ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ OSSSର ରିଜନିଂର ଯେଉଁ ପ୍ରଶ୍ନ ଆସିଥିଲା ପିଲାମାନେ, ଆପଣମାନେ ଦେଖୁଥିବେ ଜୁନିୟର ଷ୍ଟେନୋଗ୍ରାଫରର କମ୍ବାଇଣ୍ଡ ଏକ୍ଜାମରେ junior typist, junior clerk cum typist, ଏଇ ଯେଉଁ ପରୀକ୍ଷାଟି ହେଇଥିଲା 2024 ଫେବୃଆରୀ 4ରେ, ତାର ରିଜନିଂ ଆପଣମାନେ ଲେଖିଥିଲେ, ସାର୍ ୟାର ଭିଡ଼ିଓ ଆଣନ୍ତୁ। ଆଜି ହେଉଛି ସେକେଣ୍ଡ ସଟରଡେ। ଜାଣିଥିବେ, ଯେତେବେଳେ ଅଫିସ୍ ଛୁଟି ରହେ ମୁଁ ଆପଣମାନଙ୍କ କଥା ହିଁ ଚିନ୍ତା କରେ, କେମିତି ଗୋଟେ ଭଲ କ୍ଲାସ୍ ଦେଇପାରିବି। ଆଜି ଆପଣମାନଙ୍କୁ OSSSର ରିଜନିଂର 30ଟି ପ୍ରଶ୍ନ ସବୁ ବେସିକ୍ ସହ ପିଲାମାନେ ସମସ୍ତ ଆନ୍ସର ବୁଝିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଲଜିକାଲ ରିଜନିଂର OSSSରେ ଏଇ ଆସିଥିବା ପ୍ରଶ୍ନ। ପିଲାମାନେ, ଉଭୟ ଇଂଲିଶ ଏବଂ ଓଡ଼ିଆରେ ମୋ ପାଖରେ ପ୍ରଶ୍ନଟି ଆଭେଲେବୁଲ୍ ଅଛି। ଆପଣ ଲଜିକାଲ ରିଜନିଂ, ଯୁକ୍ତିଯୁକ୍ତ ଯେଉଁଟା ତର୍କ ଉପରେ ଯେଉଁ ପ୍ରଶ୍ନ ଆସିଥିଲା, ଆମେ ତାର ଆଲୋଚନା କରିବା। 121 ନମ୍ବର ପ୍ରଶ୍ନରୁ ଆରମ୍ଭ ହେଇଛି। ମୋ ପାଖରେ ଯେଉଁ ପ୍ରଶ୍ନ ଅଛି, ସମସ୍ତ ଅପକମିଂ ଏକ୍ଜାମ ପାଇଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ଇଏ କନସେପ୍ଟ ସବୁବେଳେ କାମରେ ଲାଗିବ। ପିଲାମାନେ, ମୁଁ ବାରମ୍ବାର କହେ, ପରୀକ୍ଷାକୁ ଲକ୍ଷ୍ୟ କରିକି ପଢ଼ିଲେ ହେବନି। ନିଜର କୋର୍ସ ଆଗେ ସାରନ୍ତୁ, ତାପରେ ଆପଣ ପରୀକ୍ଷା ଦେବା ପାଇଁ ସେ ସିଲାବସକୁ କଭର କରିବେ। ମନେ ରହିଲା? ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଅଛି, Five boys A, B, C, D, E are standing in a row. ପାଞ୍ଚ ଜଣ ପିଲା, ପିଲାମାନେ, ଏଟା ସିଟିଂ ଆରେଞ୍ଜମେଣ୍ଟରୁ ଆସିଛି, ଗୋଟେ ଧାଡ଼ିରେ। ଏଇଠି ଓଡ଼ିଆରେ ଅଛି ପିଲାମାନେ, ଆପଣ ଦେଖିପାରିବେ। ଷ୍ଟାଣ୍ଡିଂ ଇନ୍ ଏ ରୋ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ପିଲାମାନେ, କେଉଁ ଦିଗକୁ ଯଦି ନ ଦେଇଥିବ, ସେଟା ବାଇ ଡିଫଲ୍ଟ ଆପଣ ମନେ ରଖିଥିବେ ନର୍ଥକୁ ନିଆଯାଏ। ଏଟା ହେଲା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ଯଦି କେଉଁ ଦିଗକୁ କହିନି ଧାଡ଼ିରେ, ତାହେଲେ ସବୁ ନର୍ଥକୁ ଅଛନ୍ତି। ହେଲା, ଏଟା normally. D is on the right of E. ଏଠି କହିଲା ଡି କାହାର ରାଇଟ୍କୁ ରହିବ? ଇ ର ଡାହାଣ ପାର୍ଶ୍ୱରେ ଅଛି। D is on the right of E. ମୁଁ ଯଦି ଏଇଠି ରଫ୍ରେ ପିଲାମାନେ ଆପଣଙ୍କୁ ଦେଖେଇବି, D is on the right of E, ତାମାନେ ଇ ର ରାଇଟ୍। ରାଇଟ୍ କହିଲେ ପିଲାମାନେ, ଯଦି ନର୍ଥକୁ ଜଣେ ମୁହଁ କରିଛି, ଏପଟକୁ ଗଲେ ରାଇଟ୍, ଏପଟକୁ ଗଲେ ଲେଫ୍ଟ, ତାହେଲେ ଏଇପଟକୁ ରାଇଟ୍ କି ରହିବ, ଇ ର ଡାହାଣ ପଟକୁ ରହିଲା ଡି। ହେଲା। B is on the left of E. ଇ ର ବାମକୁ ବି ରହିବ। ବାମକୁ ପିଲାମାନେ ନୁହେଁ ଯେ ସବୁବେଳେ ଭାବିବେନି ଯେ ପୁରା ପାଖରେ, ହୁଏତ ଆପଣଙ୍କର ତା ବାମକୁ ମାନେ ଲେଫ୍ଟ ସାଇଡ୍କୁ ରହିବ। ନାଇବର କହିଲେ, ପଡ଼ୋଶୀ କହିଲେ ପୁରା ପାଖରେ ରହିବ, ଇମିଡିଏଟ୍ କହିଲେ ପୁରା ପାଖରେ ରହିବ। ମନେ ରହିଲା? ଇ ରହିଲା କୋଉଠି ନା on the left of E. B ଯିଏ ଇ ର ବାମକୁ ରହିବ, କିନ୍ତୁ but on the right of A, କିନ୍ତୁ ଏ ର ଡାହାଣରେ ରହିବ। କିଏ ରହିବ? ଭଲ ଭାବେ ବୁଝନ୍ତୁ। ବି ଯିଏ ଇ ର ବାମ ପାର୍ଶ୍ୱରେ, କିନ୍ତୁ ଏ ର ଡାହାଣ ପାର୍ଶ୍ୱରେ। ବୁଝିପାରିଲେ ନା? ଏ ର ଡାହାଣ ପାର୍ଶ୍ୱରେ ରହିବ। ତା ମାନେ ଏଇ ବି ଯିଏ ଏ ର ଡାହାଣରେ ହବ, ଏଇଟା ରାଇଟ୍ ହେଲା, ଇ ର ଲେଫ୍ଟ ହେଲା। ବୁଝିହେଲା ନା ନାହିଁ? ଏବଂ B is on the immediate left of C. B C ର ପୁରା ବାମରେ ରହିବ। ତାହେଲେ ପିଲାମାନେ, ବାମରେ ରହିବ। ବି ଏଠି ଅଲରେଡି ଅଛି, ତାର ଲେଫ୍ଟ କରିବା ପାଇଁ ହେଲେ ସି କି ଏଇଠି ବସାଇଲେ ତାର ଠିକ୍ ଲେଫ୍ଟରେ ଇଏ ଆସିବ, କାରଣ ଏଇପଟ ଲେଫ୍ଟ, ଏଇପଟ ରାଇଟ୍। ତେଣୁ ଆମେ ଯଦି ବସାଇବା, ତାହେଲେ ଆପଣଙ୍କର ଏଇଠି ଆସିଗଲା ଏ, ଏଇଠି ଆସିଗଲା ବି, ଏଇଠି ହେଇଗଲା ସି, ଏଇଠି ଇ, ଏଇଠି ଡି। ଆଉ ଥରେ ଚେକ୍ କରିଦେବା ଠିକ୍ ଅଛି କି ନାହିଁ। ଭଲ ଭାବେ ଦେଖନ୍ତୁ ପିଲାମାନେ, ପାଞ୍ଚ ଜଣ ଷ୍ଟାଣ୍ଡିଂ କରିଥିଲେ ଗୋଟେ ଧାଡ଼ିରେ। ଡି ରହିବ ରାଇଟ୍ ଅଫ୍ ଇ, ଇ ର ଡାହାଣକୁ। ମୁଁ ଏପଟ କହିଥିଲି ରାଇଟ୍, ଏଇପଟ ହେଲା ଲେଫ୍ଟ। ଇ ର ଡାହାଣକୁ ଡି ରହିବ। ଅଛି ନା ନାହିଁ? ଡାହାଣକୁ ଅଛି। Next, B is on the left of E. B ଯିଏ ଇ ର ବାମକୁ ରହିବ। ପିଲାମାନେ, ଇ ହେଲା ଏଇଠି ଅଛି, ତାର ବାମ, ବାମ ମାନେ ଲେଫ୍ଟ ପଟ, ଏଇ ପଟରେ ବି ଅଛି ନା ନାହିଁ? ଆପଣ ଭାବିବେନି ଯେ ପୁରା ପାଖରେ ରହିବ। ବାମ ମାନେ ଏଟା ବି ବାମ, ଏଇଟା ବି ଲେଫ୍ଟ, ଆଉ ଏ ସିଟା ହେଲା ଇମିଡିଏଟ୍। ଇମିଡିଏଟ୍ ମାନେ ପୁରା ଲାଗିକି ରହିବ। ହେଲା, ବାମରେ ରହିଲା, but on the right of A. B ଇ ର ବାମକୁ ରହିବ, କିନ୍ତୁ ଏ ର ଡାହାଣକୁ। ତାମାନେ ଆମେ ଏ କୁ ଏଇଠି ବସେଇଲେ ତାର ରାଇଟ୍ ହବ। ବୁଝିହେଲା? ତାପରେ କହିଲା B is on the immediate left of C. B ଯିଏ ସି ର ପୁରା ପାଖରେ, ବାମ ପଟରେ। ତେଣୁ ସି କି ଯଦି ଆମେ ଏଇଠି ବସେଇବା, ତାର ପୁରା ବାମରେ ବି ଆସିଲା। ଏବେ ପ୍ରଶ୍ନ କହିଥିଲା କିଏ ମଝିରେ ଠିଆ ହୋଇଛି? Who is standing in the middle? କିଏ ଅଛି ରେ ମଝିରେ ପିଲାମାନେ? ୟେସ୍, ଆପଣମାନେ ଜାଣି ସାରିଲେଣି ସାର୍। ଆମେ ଦେଖୁଛନ୍ତି A, B, C, E, D. Sir, C ହିଁ ମଝିରେ ଠିଆ ହେଇଛି। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି। ଏଇଟା ହେଇଗଲା ଆପଣଙ୍କର correct answer, option B, answer C. ମନେ ରହିଲା?
ସି ଠିଆ ହେଇଛି ମଝିରେ। Who is standing? ଏଇଠି ହେଲା ସି। ସି କେଉଁ ଅପସନରେ ଅଛି? ବି ରେ ଅଛି। ମନେ ରହିଲା? ଏଟାକୁ କୁହାଯାଏ ସିଟିଂ ଆରେଞ୍ଜମେଣ୍ଟ। ୟାର ବି କ୍ଲାସ୍ ମୁଁ ଦେଇଛି ପିଲାମାନେ। Next, A B C D are playing card. ଚାରି ଜଣ ତାସ ଖେଳୁଛନ୍ତି ପିଲାମାନେ। ଏଇଠି ଷ୍ଟାର୍ଟିଂରୁ କହିଦେବି, ତାସ ଖେଳର ନିୟମ ହେଲା ବିପରୀତ ବସିବେ। କ'ଣ ବସିବେ? ବିପରୀତ। ଏଇଟାକୁ ଯଦି ଆମେ ନର୍ଥ କହିବା, ଏଟା ହେଲା ସାଉଥ, ଏଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ। ମ୍ୟାପ୍ରେ ଏମିତି। ଏଇ ତାସ ଖେଳରେ ନର୍ଥର ବିପରୀତରେ ସାଉଥ, ନହେଲେ ତାସ କେମିତି ଖେଳ ହବ? ବୁଝି ହେଉଛି? ସାମ୍ନା ସାମ୍ନି। A and C and B are D are partners. Okay, A C ଗୋଟେ ପାର୍ଟନର୍ସ ଦଳ, B D ଗୋଟେ ପାର୍ଟନର୍ସ। ରେଡି ହେଲା? ଇଏ ଗୋଟେ ଦଳ, ଇଏ ଗୋଟେ ଦଳ। ଏ ସି ଗୋଟେ, ବି ଡି ଗୋଟେ। ଏବେ କହିଲା D is to the right of C. D କାହାର ଡାହାଣକୁ ବସିବ ପିଲାମାନେ? ସି ର। ତାପରେ ତ ମୁଁ ଜାଣିନି ନା, ଏଇ D is to the right of C, ତା ମାନେ କ'ଣ? ଡିଟା ସି ର ଡାହାଣକୁ ବସିବ, କିନ୍ତୁ ସି କୋଉଠି ବସିବ ଏପର୍ଯ୍ୟନ୍ତ ମୁଁ ଜାଣିନି। ସେଥିପାଇଁ ଟିକେ ପଢିବା ଆଗକୁ। The face of C is towards west. C ର ମୁହଁ ପଶ୍ଚିମ ଦିଗରେ ରହିଛି। ପିଲାମାନେ, ଜଣେ କେଉଁଠି ବସିଲେ ତା ମୁହଁ ପଶ୍ଚିମକୁ ରହିବ ତାସ ଖେଳରେ? ୟେସ୍ ସାରେ, ଯଦି ପୂର୍ବରେ ବସିବ ତାହେଲେ ସେ ପଶ୍ଚିମକୁ ମୁହଁ କରିବ, ଏଇଠିକି ମୁହଁ କରିବ। ତାହେଲେ ବସାନ୍ତୁ ତାକୁ ଏଇଠି। ଏଇଠି ବସିଲା ସି। କହିଥିଲା ସି କୁଆଡ଼ିକି ମୁହଁ କରିଛି? ପଶ୍ଚିମକୁ। ସେ ପୂର୍ବରେ ବସିଲେ ପଶ୍ଚିମକୁ ମୁହଁ ଖେଳିବ, ମୁହଁ ଦେବ, ଏବଂ ଯିଏ ପଶ୍ଚିମରେ ଥିବ ସିଏ ତାକୁ ପୂର୍ବକୁ ମୁହଁ ଦେବ। ଏମିତି ତାସ ଖେଳାଯାଏ। ଯିଏ ଉତ୍ତରରେ ବସିଥିବ ସିଏ ଦକ୍ଷିଣକୁ ମୁହଁ କରିଥିବ, ଯିଏ ଦକ୍ଷିଣରେ ଅଛି ସିଏ ଉତ୍ତରକୁ ମୁହଁ କରିବ। ମନେ ରହିଲା ନା ନାହିଁ? ଏମିତି ହିଁ ତାସ ଖେଳାଯାଏ। ଚାରି ଜଣ ଯାକ ଅନେଇବେ, ଏଇ ଗୋଟିଏ ଜାଗାରେ ତାସ ପଡ଼ିବ। ବୁଝିହେଲା? ଏବେ କୁହନ୍ତୁ, ସି ବସିଗଲା। ଏବେ ଯୋଉଟାକୁ ଛାଡ଼ିକି ଆସିଥିଲେ ସେଇଟାକୁ ଦେଖନ୍ତୁ। ଡି is to the, କ'ଣ ଲେଖା ହେଇଥିଲା ନା D is to the right of C. D is to the right of C, ତା ମାନେ କ'ଣ? D is to the right of C, C ର ଡାହାଣରେ ଡି ବସିବ। ପିଲାମାନେ, ସି ତ ବସିଗଲା, ତାର ଡାହାଣରେ ଡି ବସିବ। ମତେ କହିଲେ ରାଇଟ୍ ସାଇଡ୍ କେମିତି ହବ? ଯଦି ଗୋଟେ ବ୍ୟକ୍ତି ଏମିତି ବସିଛି ପଶ୍ଚିମକୁ ମୁହଁ କରିକି, ତାର ରାଇଟ୍ କହିଲେ ପିଲାମାନେ ଏଇପଟକୁ ନର୍ଥକୁ ହେଲା ରାଇଟ୍, ଲେଫ୍ଟ ହେଲା ଆପଣଙ୍କର ସାଉଥ। ସବୁ ଡାଇରେକ୍ସନରେ ମୁଁ ପଢ଼େଇଛି ପିଲାମାନେ, ଆପଣ ସର୍ଚ୍ଚ କରିକି ୟୁଟ୍ୟୁବରେ କ୍ଲାସ୍ ଦେଖନ୍ତୁ। ଦୁଇ ତିନୋଟି ପାଠ ପଢ଼େଇଛି ପାର୍ଟ କରିକି। ଡାଇରେକ୍ସନ ବାଇ ଚିନ୍ମୟ ସାର୍ ମାରିବେ, ସବୁ କ୍ଲାସ୍ ଆପଣ ରିଜନିଂରେ ପାଇପାରିବେ। ବେସିକ୍ ପୁରା କ୍ଲିୟର କରିବେ ଆପଣ। ତେଣୁ ସି ର ଡାହାଣକୁ ମାନେ ଏଇଠି ବସିବ କିଏ? ଡି। ବସିଗଲା ଡି, ଏଇଠି ଡି ବସିଗଲା। ଏବେ କୁହନ୍ତୁ, ପାର୍ଟନର କିଏ ଥିଲା? ସି ର ପାର୍ଟନର କିଏ ଥିଲା ପିଲାମାନେ? ଏ। ତେଣୁ ଏଇଠି ବସିଲା ଏ, ଇଏ ହେଇଗଲା ସି। ଡି ର ପାର୍ଟନର ଥିଲା କିଏ? ବି। ତେଣୁ ଏଇଠି ବସିଲା ବି। ପ୍ରଶ୍ନ ପଚାରିଛି D, find the direction that D is facing. D କେଉଁ ଦିଗକୁ ସାମ୍ନା କରୁଛି? ପିଲାମାନେ, ଡି କାହିଁ? ଏଇ ତ ଡି। କୋଉ ଦିଗକୁ ଅଛି? ଏଇ ପଟକୁ ମୁହଁ କରିଛି। ମାନେ କୁଆଡ଼େ କି ପିଲାମାନେ? ସାଉଥକୁ। ସାଉଥର ଓଡ଼ିଆ ହେଲା ଦକ୍ଷିଣ। ବା ଆପଣ ଏଇଠି ଆନ୍ସର ମାରିପାରିବେ ଅପସନ୍ ସି, ସାଉଥକୁ ମୁହଁ କରିଛି। ବୁଝିହେଲା ନା ନାହିଁ? ଜାଣିପାଇଲେ? ଡିଟା ସାଉଥକୁ ମୁହଁ କରିଛି ଆଉ ବି ନର୍ଥକୁ ମୁହଁ କରିଛି। କ୍ଲିୟର? ଚାଲ, 123। ହଁ, ଇଏ ଗୋଟେ ବଢିଆ ପ୍ରଶ୍ନ। ୟାର ଦୁଇଟା ବାଟ ମୁଁ ଆପଣଙ୍କୁ ଶିଖେଇବି। କ୍ୟାଲେଣ୍ଡର ଚାପ୍ଟର ପିଲାମାନେ ବହୁତ ବଢିଆ ଭଲ ଭାବେ ବୁଝେଇଛି ଆପଣଙ୍କୁ। କ୍ୟାଲେଣ୍ଡରର ସମସ୍ତ ପ୍ରଶ୍ନ ବୁଝେଇଛି, ଆପଣମାନେ ଦେଖନ୍ତୁ, ରିଜନିଂ ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ପାଇବେ। If it was Saturday on December 17, 1899. ପିଲାମାନେ, ୟାର ଦୁଇଟା ବାଟ ଅଛି, ଗୋଟେ ଅଡ୍ ଡେ ଆଉ ଗୋଟେ ନର୍ମାଲି। ଏମିତି କରିବା। ଦେଖନ୍ତୁ, ମୁଁ ଯଦି ନର୍ମାଲି କରିବି, 17 ଡିସେମ୍ବର କେତେ ଦେଇଛି ନା 1899 ମସିହାରେ କୋଉ ବାର ପଡ଼ିଥିଲା? ଶନିବାର, ସଟରଡେ। ରେଡି? ଶନିବାର। ତାହେଲେ ପଚାରିଛି କେତେ? ଡିସେମ୍ବର 22, 1901। ପିଲାମାନେ, ମୁଁ ଆପଣଙ୍କୁ କ୍ୟାଲେଣ୍ଡର ପଢ଼େଇଲା ବେଳେ ଗୋଟେ କଥା କହିଥିଲି, ଯଦି ଆମେ ଆଜି ତାରିଖ କଥା କହିବା, ଆଜି କେତେ ତାରିଖ ପିଲାମାନେ? ଆଜି 10 ଫେବୃଆରୀ 2000 କେତେ ମାନନ୍ତୁ, ଆଜି 2024 କଥା କହୁଛି। ନେକ୍ସଟକୁ ଯେତେବେଳେ ସେଇ 10 ତାରିଖକୁ ଯିବା ଏବଂ ଫେବୃଆରୀ ମାସ 2025କି ଯିବା, କୋଉ ବାର ପଡ଼ିବ ଆପଣମାନେ ଜାଣିଛନ୍ତି? କହିପାରିବେ କୋଉ ବାର ପଡ଼ିବ କହିଲ? ଆଜି ହେଲା କି ବାର? ଆଜି ହେଲା ସଟରଡେ। ମୁଁ ଷ୍ଟାର୍ଟିଂରୁ କହିଛି ଆଜି ସେକେଣ୍ଡ ସଟରଡେ ଛୁଟି ଅଛି ବୋଲି ମୁଁ ଆପଣଙ୍କୁ କ୍ଲାସ୍ ଦଉଛି। ଆଜି ହେଲା ଶନିବାର। 2025 କ'ଣ ହବ କହିଲେ ପିଲାମାନେ? ଯେତେବେଳେ ଦେଖିବେ ଗୋଟେ 2024ଟା ଗୋଟେ ଲିପ୍ ଇୟର କନସେପ୍ଟ ବୁଝନ୍ତୁ। ମୋର ପ୍ରଶ୍ନ ଆଣିବାର କାରଣ ହେଲା ଆପଣଙ୍କୁ ସବୁ ଜିନିଷ ବୁଝେଇବାର, ଖାଲି ପ୍ରଶ୍ନର ଉତ୍ତର କହିଦେଲେ ହବନି। ବୁଝନ୍ତୁ, 10 ଫେବୃଆରୀ 2024 ହେଲା ଶନିବାର। ପିଲାମାନେ, ମୁଁ କହିବି ସେଇ 10 ଫେବୃଆରୀ 2025କୁ କେଉଁ ବାର ପଡ଼ିବ? ଆପଣମାନେ କହିବେ, ସାର୍, ଡେଟ୍ ସମାନ ଅଛି, କେବଳ ଇୟର ଚେଞ୍ଜ ହେଲା 2024ରୁ 2025। ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆମର କ୍ୟାଲେଣ୍ଡର କହୁଛି ଆମର ଯେତେବେଳେ 365 ଦିନ ଥିବ, ୱିକ୍ ଯଦି କାଢ଼ିବା, ସପ୍ତାହ 52 ସପ୍ତାହ ହେବ, 7ରେ ହରଣ କଲେ ଏବଂ ଗୋଟେ ଦିନ ବଳି ପରେ, ସେଇଟାକୁ କୁହାଯାଏ ଅଡ୍ ଡେ। ହେଲା, 2024 10 ଫେବୃଆରୀରେ ଶନିବାର, 2025 କି ହେଲେ ନର୍ମାଲି ଗୋଟେ ଡେଟ୍ ବଢ଼ାଇବା କଥା, ଶନିବାର ଥିଲା ରବିବାର ହେବା କଥା, ବୁଝିଗଲା? କିନ୍ତୁ ଆପଣମାନଙ୍କୁ ଏଇଠି କହିବି, ମନେ ରଖିବେ, ଯେତେବେଳେ ଅଧିବର୍ଷ ଥିବ, ଯେତେବେଳେ କ'ଣ ଥିବ? ଅଧିବର୍ଷ, ମାନେ ଯାହାକୁ କୁହାଯାଏ ଲିପ୍ ଇୟର। ପିଲାମାନେ, ଯେତେବେଳେ ଲିପ୍ ଇୟର ଥିବ, ସେଇ ଜାଗାରେ ଆପଣ କ'ଣ କରିବେ? ମୁଁ ଆପଣ ଏଇଠି ଦେଖନ୍ତୁ, ଫେବୃଆରୀ 2025 କି ଯିବେ, ମାନେ ଏଇ ବର୍ଷ ଫେବୃଆରୀ 29 ଆସିବ ନା ନାହିଁ? ଆସିବ କି ନାହିଁ ମତେ କୁହନ୍ତୁ। ତେଣୁ ଆରଥରକୁ ଗଲେ ପିଲାମାନେ ଗୋଟେ ତ ବଢ଼ିବା କଥା, ରବିବାର ଗୋଟେ ଶନିବାରରୁ ରବିବାର ହେବା କଥା, କିନ୍ତୁ ଯେହେତୁ ଗୋଟେ ଅଧିବର୍ଷ ଆସିଲା, ରବିବାରରୁ ଡାଇରେକ୍ଟ ତମେ ଆନ୍ସର ମାରିଲା ବେଳେ ମାରିବ ସୋମବାର। ମନେ ରହିଲା? କ'ଣ ମାରିବ? ସୋମବାର। ପୁଣି ସେଇ 10 ଫେବୃଆରୀ 2026 ମୁଁ ପଚାରିବି, କୋଉ ବାର ପଡ଼ିବ? ପଟାପଟ କୁହ। ଏଠି କେତେ ଦିନ ଯିବା? ଗୋଟେ ଦିନ ଆଗକୁ ଯିବା। ସାର୍, ସୋମବାର ଥିଲା, ଏଟା ମଙ୍ଗଳବାର, କାରଣ ଏଟା କୌଣସି ଲିପ୍ ଇୟର ନାହିଁ ବା ଅଧିବର୍ଷ ନାହିଁ। ଆପଣ କାଲକୁଲେଟ୍ କରିକି ଦେଖନ୍ତୁ, କୌଣସି ଅଧିବର୍ଷ ନାହିଁ। ବୁଝିହେଲା ନା ନାହିଁ? ଏବେ ଜାଣିପାରିଲେ ଜିନିଷଟା କ'ଣ? ଫେବୃଆରୀ 10 ଯାଆନ୍ତୁ, ଆପଣଙ୍କୁ ମଙ୍ଗଳବାର ପଡ଼ିବ। ପୁଣି ସେଇ 10 ଫେବୃଆରୀ 2027 କି ଯାଆନ୍ତୁ, ଆପଣ ଗୋଟେ ବାର ଯିବେ, ବୁଧବାର। ବୁଝିହେଲା ନା ନାହିଁ? 10 ଫେବୃଆରୀ 2028 କ'ଣ ହବ, କିଏ କହିପାରିବେ? ପଟାପଟ କିଏ କହିପାରିବେ ସାର୍, 2028 କ'ଣ ହବ? କନସେପ୍ଟ ବୁଝନ୍ତୁ। 27 ଗଲା, ଫେବୃଆରୀରେ ଆପଣଙ୍କର ପଡ଼ିଲା ବୁଧବାର। 2028 ମୁଁ ପଚାରିବି, କୋଉ ବାର ପଡ଼ିବ କହିଲେ ସାଙ୍ଗେ ସାଙ୍ଗେ ଯିଏ ବୁଝିଥିବେ ଠିକ୍ ବୁଦ୍ଧି ଖର୍ଚ୍ଚ କରି କହିବେ, 2028 କେଉଁ ବାର ପଡ଼ିବ? ସେମ୍ ଡେଟ୍, ଖାଲି ଇୟର ଚେଞ୍ଜ ହେବ। 10 ତାରିଖ କ'ଣ କହିବେ ପିଲାମାନେ? ଶୁକ୍ରବାର। କିଏ କହିଲେ ଶୁକ୍ରବାର? ନା ପିଲାମାନେ, ଆପଣ ଦୁଇଟା ବଢ଼େଇ ଦେଲେ। ଭାବିବା କଥା, ମୁଁ ଆପଣଙ୍କୁ କ'ଣ କହିଲି? ଏଠି ଦୁଇଟା ବଢ଼େଇବେନି। ଏଠି ତାରିଖ ଦେଲି ପିଲାମାନେ 10 ଫେବୃଆରୀ, 10 ଫେବୃଆରୀ, 10 ଫେବୃଆରୀ 2027ରୁ ଯେତେବେଳେ 10 ଫେବୃଆରୀ 2028 ଆସିବି, କୋଉଠି ଗୋଟେ ଫେବୃଆରୀ 29 ପାଇବ କି? ଆରେ ଭାଇ, ଏଇଟା 10ରେ ଅଟକି ଯାଇଛି। ଏଇଠି 28ରୁ ପାରି ହେଲେ ଆପଣଙ୍କ ଫେବୃଆରୀ 29 ଆସିବ। ତେଣୁ ଇଏ ଖାଲି ଗୁରୁବାର ରହିବ। କିନ୍ତୁ ପିଲାମାନେ, କିନ୍ତୁ 10 ଫେବୃଆରୀ ଗୁରୁବାର ରହିଲା। ଯେତେବେଳେ 10 ଫେବୃଆରୀ 2029 କହିବି, ସେଇଠି ପିଲାମାନେ ଗୁରୁବାର ପରେ 2 ଦିନ ବଢ଼ିବା, ଶନିବାର। କାହିଁକି ନା ସାର୍, ଏଇ ଯେଉଁ 10 ଫେବୃଆରୀ 2028ରୁ ଆପଣ 29 କି ଯିବେ, ଏଇଠି 10 ତାରିଖ ପରେ 11, 12, 13 ହେଇକି ଏଇଠି 29 ଫେବୃଆରୀ 2028 ଗୋଟେ ଆସିବ, ଯେଉଁଟାକି ଗୋଟେ ଅଧିବର୍ଷ ଆଉ ଗୋଟେ ଦିନ ଏକ୍ସଟ୍ରା ବଢ଼ିବ। ବୁଝିହେଲା ନା ନାହିଁ? କନସେପ୍ଟଟା ବୁଝିଲେ ନା ନାହିଁ? ଇଏ ହେଲା ଆପଣଙ୍କର ନିୟମ, ଗୋଟେ ପକେଟରେ ରଖିଥାନ୍ତୁ, କାମରେ ଲାଗିବ। ହେଲା, ଏବେ ଯିବା। କ'ଣ ଏକ୍ସଟ୍ରା ଜିନିଷ ଶିଖିଲେ କ'ଣ ହେଉଛି? ଆମ ପିଲାମାନେ ଶିଖିବା ଦରକାର, ପରୀକ୍ଷାରେ ନ ଛାଡ଼ିକି ଆସିବା ଦରକାର। ଏବେ ଦେଖିବା, ଆପଣଙ୍କୁ ପ୍ରଶ୍ନ ଥିଲା 17 ଡିସେମ୍ବର, 17 ଡିସେମ୍ବର 1899। ତେଣୁ 17 ଡିସେମ୍ବର 1899 ପରେ କେତେ ହେଇଯିବ? 1900। କେତେ ହେଇଯିବ? 1900। କୋଉ ବାର ପଡ଼ିବ? ଶନିବାର ପରେ ଗୋଟେ ଦିନ ବଢ଼ିଗଲା, ରବିବାର ହେଲା। ଏଠି ତ ଲିପ୍ ଇୟର କେହି ନାହାନ୍ତି। ପୁଣି 17 ଡିସେମ୍ବର 1900 ପରେ 1901, ସଣ୍ଡେ ଥିଲା, ଗୋଟେ ଦିନ ବଢ଼ିବ, ମଣ୍ଡେ। ସବୁ ଗୋଟେ ଗୋଟେ ଦିନ ବଢୁଛି। ହେଲା, ଲିପ୍ ଇୟର ନାହିଁ, ମଣ୍ଡେ ହେଇଗଲା। ଏବେ ମୋତେ କୁହନ୍ତୁ, ମୋର ଯିବାର ଅଛି 22 ଡିସେମ୍ବର 1901, ଇଏ 17 ଅଛି, 17ରୁ 22 ଡିସେମ୍ବର ଯିବାର ଅଛି। ପିଲାମାନେ, କେତେ ଦିନ ଆଗକୁ ଯିବା? ସୋମବାର ଅଛି 17 ତାରିଖ, ଆପଣ ଆଉ 5 ଦିନ ଆଗକୁ ଯିବେ। 17ର କେତେ ଦିନ ପରେ 22 ଆସିବ? 5 ଦିନ। ତେଣୁ ସୋମବାର ପରେ 5 ଦିନ ଗଣି ଦିଅନ୍ତୁ ପିଲାମାନେ, +5। ସୋମବାର ପରେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ମାନେ ସଟରଡେ। ତେଣୁ ଆନ୍ସର ହେଇଗଲା ଅପସନ୍ ବି, ସଟରଡେ। ଇଏ ଥିଲା ଆପଣଙ୍କର ଦେଶୀ ମେଥଡ। ଏଇଟା ହେଲା କ'ଣ? ଦେଶୀ ମେଥଡ। ଏବେ ଆପଣଙ୍କୁ ଶିଖେଇବି ଯେ ସାର୍, ଆକ୍ଚୁଆଲି ଏତେ ନ କରିକି କେମିତି କରିବା। ପିଲାମାନେ, ଇଏ ଏତେ ନୁହେଁ, ଏଇଟା ହେଲା କନସେପ୍ଟ, ସାଙ୍ଗେ ସାଙ୍ଗେ ସରିବ। ଦେଖନ୍ତୁ, ଅଡ୍ ଡେ ଯଦି କରିବା, ଅଡ୍ ଡେ କେମିତି କରିବା? ଅଡ୍ ଡେ ପିଲାମାନେ, ପ୍ରତ୍ୟେକ ବର୍ଷର ଅଡ୍ ଡେ ହେଲା କେତୋଟା? ମୁଁ କହିଥିଲି ଗୋଟେ, ଲିପ୍ ଇୟରକୁ ଛାଡ଼ିଦେଲେ ନର୍ମାଲ ଇୟରରେ ଗୋଟେ। ତେଣୁ ପ୍ରଥମ 1899ରେ ଆପଣ ଯେତେବେଳେ ଯିବେ 17 ଡିସେମ୍ବରରୁ 1900କୁ, ଗୋଟେ ଅଡ୍ ଡେ ପାଇବେ। ପ୍ଲସ୍ 1900ରୁ 1901କୁ ଗଲେ ଆଉ ଗୋଟେ ଅଡ୍ ଡେ ପାଇବେ ଏବଂ ସେଇ 17 ଡିସେମ୍ବରରୁ 22 ଡିସେମ୍ବର ପାଞ୍ଚଟା ଅଡ୍ ଡେ ପାଇବେ। ଅଡ୍ ଡେ ବୁଝୁଛନ୍ତି ତ? ଯୋଉଟା ସପ୍ତାହ ହେଇପାରିବ ନାହିଁ। 5, 1, 6, 1, 7, କେତୋଟା ଆସିଲା? ସାତଟା ଅଡ୍ ଡେ। ପିଲାମାନେ, ସପ୍ତାହକ ହେଲା 7 ଦିନ। ଆମେ ଯଦି ଏକୁ 7ରେ ଭାଗ କରିବା, ଭାଗ ଶେଷ କେତେ ରହିବ ଜାଣିଛନ୍ତି? 7 କେ 7, ଭାଗ ଶେଷ ଆସିଲା 0। ତାମାନେ ଆଉ କୌଣସି ଡେ ବଳିଲା ନାହିଁ। ତାମାନେ ସେଇ ଶନିବାର ଉତ୍ତର ଆସିବ 0। ମାନେ ପିଲାମାନେ, କୌଣସି ଡେ ବଳିଲା ନାହିଁ। ମାନେ ବୁଝିପାରୁନାହାନ୍ତି ଅଡ୍ ଡେ କ'ଣ? କହିଦେବି ପିଲାମାନେ। ଦେଖ, ତମକୁ ମୁଁ 10ଟା ଚକୋଲେଟ୍ ଦେଲି, ମୁଁ କହିବି 7 ଜଣଙ୍କ ଭିତରେ ବାଣ୍ଟିକି ନବ। କେତେ ଜଣଙ୍କ ଭିତରେ? 7 ଜଣଙ୍କ ଭିତରେ ବାଣ୍ଟିକି ନବ। ତମକୁ ଚକୋଲେଟ୍ ଦେଲି, 7 ଜଣଙ୍କ ଭିତରେ ବାଣ୍ଟିକି ନବ।
ତେଣୁ 10ଟା ଚକୋଲେଟକୁ ତମେ ଯେତେବେଳେ 7 ଭିତରେ ବାଣ୍ଟିବ, 7 କେ 7, ବଳି ପଡ଼ିଲା 3, that is odd day. ତାମାନେ 10 ଦିନକୁ ତମେ ଗୋଟେ ସପ୍ତାହ କଲ, 3 ଦିନ ବଳି ପଡ଼ିଲା। ବୁଝିହେଲା? ସେମିତି ମୁଁ ତମକୁ 15 ସପ୍ତାହ, 15 ଦିନ ଦେଲି, କେତେଟା ଅଡ୍ ଡେ ଆସିବ? ସାର୍, 7 ଦୁନେ 14, ବଳି ପଡ଼ିଲା 1, ଏଇଟା ହେଲା ଅଡ୍ ଡେ। 15 ଦିନ ଯିଏ 2 ସପ୍ତାହ, ଗୋଟେ ଅଡ୍ ଡେ। ବୁଝିହେଲା ନା ନାହିଁ? ଜାଣିପାରିଲ ତ? ଠିକ୍ ସେମିତି 7 ଦିନ ଯିଏ, ସେ ତ 7ରେ 7 ହେଇଗଲା ସପ୍ତାହ, ତେଣୁ 0 ରହିଲା। 0 ମାନେ ଆଉ ଆଗକୁ ଯିବାର ନାହିଁ। ସେଇ ଆନ୍ସର ହେଲା ସଟରଡେ। ଯଦି 0 ନ ଆସିକି ପିଲାମାନେ 1 ଆସିଥାନ୍ତା, ତାହେଲେ ଯୋଉ ବାର ଦେଇଥିଲା ଗୋଟେ ଆଗକୁ ଯାଇଥାନ୍ତା, ଶନିବାର ଗୋଟେ ଆଗକୁ ଯାଇଥାନ୍ତା, ରବିବାର। 2 ଆସିଥିଲେ 2ଟା ଆଗକୁ ଯାଇଥାନ୍ତା। ମନେ ରହିଲା? କ୍ଲିଅର? କ୍ୟାଲେଣ୍ଡର ଚାପ୍ଟର ଟିକେ ଯାଇକି ଦେଖ ପିଲାମାନେ, ବୁଝିପାରିବ। ହେଲା? Which of the following is a leap year? ଭାଇ, କ୍ୟାଲେଣ୍ଡରରୁ ଦୁଇ ତିନୋଟି ପ୍ରଶ୍ନ ଆସିଥିଲା ପିଲାମାନେ, ଯିଏ ଜାଣିଥିବେ ପଟାପଟ କରିବେ। ଏମାନଙ୍କ ଭିତରୁ ଅଧିବର୍ଷ କୋଉଟା? ଅଧିବର୍ଷର ନିୟମ କହିଥିଲି, ଯଦି ଆପଣଙ୍କୁ ବର୍ଷ ଦେଇଥିବ, ଆପଣ ଜାଣିଥିବେ 4 ବର୍ଷରେ ଥରେ ପଡ଼େ। କେତେ ବର୍ଷରେ ଥରେ? 4 ବର୍ଷରେ। ତେଣୁ ଆପଣ ସେ ସଂଖ୍ୟାକୁ 4 ଦ୍ୱାରା ହରିଦେବେ। ଗୋଟେ ମିନିଟ୍, କହିଥିଲି ଇୟର, କିନ୍ତୁ ଯେତେବେଳେ ସେଞ୍ଚୁରୀ ଥିବ, ସେଞ୍ଚୁରୀ ମାନେ ଶତାବ୍ଦୀ, ମାନେ ଲାଷ୍ଟକୁ ଏମିତି ସବୁଥିରେ 00 ଥିବ ସେଞ୍ଚୁରୀ, ତାକୁ 4ରେ ହରିଲେ ହବନି, କାରଣ ଇଏ ତ ସବୁ 4 ଦ୍ୱାରା ହେଇଯିବେ। ବୁଝି ହେଉଛି? ତାକୁ କାହା ଦ୍ୱାରା ହରିବ? 400 ଦ୍ୱାରା। 400, 800, 1200, ଇଏ ସବୁ ହେଲା ଆପଣଙ୍କର କ'ଣ? ଲିପ୍। 1200 ପରେ 1600, ତାପରେ 2000, ତାପରେ 2400, ତାପରେ 2800, 3200। ବୁଝିହେଲା? ତେଣୁ ଏଇଠି ମୋତେ କହିଲେ କୋଉଟା ଗୋଟେ ଲିପ୍ ଇୟର ହବ? ବାह, ଭେରି ଗୁଡ୍। ମନକୁ ପାଇଲା ନା ନାହିଁ? ବାସ୍, ଏଇ ହସ ଦରକାର। ପାଠ ବୁଝିଗଲେ ଏଇ ହସଟା ହିଁ ଆପଣଙ୍କୁ ପରୀକ୍ଷାରେ। ପିଲାମାନେ ଶୁଣନ୍ତୁ, ଏକ୍ଜାମ ଯେଉଁ ଆପଣ ଦଉନାହାନ୍ତି, ଯେଉଁ ପିଲା ପଚାରନ୍ତି ସାର୍ କଟଅଫ୍ କେତେ ଯିବ, ଏଥର ହବ କି ନାହିଁ, କିଛି ପଚାରିବା ଦରକାର ନାହିଁ। ତମେ ନିଜେ ଜାଣିପାରିବ ସାର୍ ମୁଁ ପ୍ରିଲିମ୍ ଦେଇକି ଆସିଛି, ମେନ୍ ପାଇଁ ପଢ଼ିବି କି ନାହିଁ। ନିଜେ ଜାଣିପାରିବ ସେଇ ଏକ୍ଜାମ ହଲ୍ରେ, ସାର୍ ଏଥର ମୁଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି ହେବି କି ନାହିଁ। ପାଠଟା ସେମିତି ପଢ଼ାଯାଏ। ବୁଝିହେଲା? ଡାଉଟ୍ ରହିବନି। ତେଣୁ ଏଠି କରେକ୍ଟ ଆନ୍ସର ହେବ ପିଲାମାନେ 2800। ଏଇଟା ଗୋଟେ ହେଲା ଲିପ୍ ଇୟର। କାହିଁକି? ଇଏ 400 ଦ୍ୱାରା ଡିଭିଜିବୁଲ। ଯିଏ 400 ଦ୍ୱାରା ଡିଭିଜିବୁଲ ସିଏ ହେଲା ଲିପ୍ ଇୟର। ଯେତେବେଳେ ବର୍ଷ ଦେଇଥିବ 4 ଦ୍ୱାରା, ଯଦି ଶତାବ୍ଦୀ ଦେଇଥିବ, ସେଞ୍ଚୁରୀ ଦେଇଥିବ, ତାକୁ 400 ଦ୍ୱାରା। Clear concept? ଚାଲ, 125 number, the missing number in the series. ପିଲାମାନେ, ଗୋଟେ ବଢ଼ିଆ ପ୍ରଶ୍ନଟେ, ଇଜିଲି କରିପାରିବେ, ଭଲ ପ୍ରଶ୍ନଟେ ଅଛି। 40, 120 କ'ଣ ହେଇଛି ପିଲାମାନେ କହିଲ? ମୁଁ ତ ଜାଣିସାରିଲିଣି, ଆପଣମାନେ ଜାଣିପାରୁଥିବେ। 90। ଆପଣମାନେ ମୋତେ କମେଣ୍ଟ କରିଥିଲେ ସାର୍ କ୍ଲାସ୍ ଆଣନ୍ତୁ। ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ପୁରୁଣା ପିଲା ତ ମୋତେ ଜାଣିଛନ୍ତି, ଚିନ୍ମୟ ସାର୍ ଯେତେବେଳେ କ୍ଲାସ୍ ଆଣନ୍ତି ପିଲାମାନେ, ଖାଲି କ୍ୱେଶ୍ଚେନ୍ ଆନ୍ସର୍ ନୁହେଁ, ଟିକେ ବେଶୀ କନସେପ୍ଟ ସହ ବୁଝେଇବାକୁ ମୁଁ ଆଣେ। ସେଥିପାଇଁ ଯେତେବେଳେ ଅଫିସ୍ ଛୁଟି ରହେ, ଏଇ ସେକେଣ୍ଡ ସଟରଡେ, ସଣ୍ଡେ, ମୁଁ ଏଇଭଳିଆ କ୍ଲାସ୍ ରଖିଥାଏ ଆପଣଙ୍କୁ ଟିକେ ବୁଝେଇବା ପାଇଁ। ହେଲା, 40ରେ 120 କେତେ ଗୁଣିଲେ ହେବ? 40ରେ 3। 120ଟା 60 କେମିତି ହେଇଗଲା ସାର୍? 60 ଅଧା କରିଦେଲା, ଅଧା ମାନେ 2 ଦ୍ୱାରା ହରିଦେଲା। ପୁଣି 60ଟା 180 କେମିତି ହେଇଗଲା ସାର୍? 60ରେ 3 ଗୁଣି ନେଉନାହାନ୍ତି, 180। ପୁଣି 180ରେ ସାର୍ ତାକୁ ଅଧା କରିଦିଅନ୍ତୁ, ମାନେ 2ରେ ହରି ଦିଅନ୍ତୁ। ଏବେ ଜାଣିଗଲେ ନା ସାର୍, 3 ଗୁଣନ ହେଉଛି, 2ରେ ହରା ହେଉଛି, 3 ଗୁଣନ 2ରେ ହରଣ। ତେଣୁ ଆପଣ ଏବେ 3 ଗୁଣନ୍ତୁ। 3 ଗୁଣିଲେ 90ରେ 3 ଗୁଣିଲେ 9 ତିରି 27, 270। ଆଉ 270କି ଯେତେବେଳେ ପୁଣି ଅଧା କରିବା 135। ପୁରା ପରଫେକ୍ଟ ଆସିଲା, ଆନ୍ସର ହେଇଗଲା ବି। ଏଟା ପିଲାମାନେ ସିରିଜ କମ୍ପ୍ଲିସନ। ଏ ଚାପ୍ଟର ନାଁ କ'ଣ? Series completion. ମନେ ରହିଲା? 125 ନମ୍ବର ଆନ୍ସର ବି ହେଲା। 124 କରିଦେଇଥିଲେ ଏ, 125 ହେଲା ବି। ନେକ୍ସଟ। ହଁ, ଇଏ ପିଲାମାନେ ଏଇଟାକୁ କୁହାଯାଏ କୋଡିଂ ଡିକୋଡିଂ। ଲେଟର କୋଡିଂରେ ଆସେ coding decoding. In a certain code might ଲେଖ MIGHT। Reasoning ଯଦି ଯେତିକି କ୍ଲାସ୍ ଦିଆହେଇଛି ପିଲାମାନେ, ଭଲିକି ଦେଖିଦେବ, ବହୁତ ଏକ୍ଜାମ୍ ତୁମକୁ ହେଲ୍ପ କରିବ। GHMTI। ତାହେଲେ ଆମକୁ କ'ଣ ପଚାରିଛି ଦେଖିବା। ଓକେ, ଏଇଭଳିଆ ପ୍ରଶ୍ନ ପଡ଼ିଲେ ଏଠି ଲେଟର କୋଡିଂ କୁହାଯାଏ ପିଲାମାନେ। ଆଗେ ଡିସାଇଡ୍ କରିବ କ'ଣ କରାଯାଇଛି। ଏଠି ଦେଖନ୍ତୁ, ଲେଟର ସବୁ ସମାନ ଅଛି, ଉପରେ ଯାହା ତଳେ ସେଇଆ, କିନ୍ତୁ ତାଙ୍କର ପୋଜିସନ ବଦଳି ଯାଇଛି। କ'ଣ ହେଇଯାଇଛି? ପୋଜିସନ ବଦଳି ଯାଇଛି। ଆପଣ କ'ଣ କରିବେ? ଲକ୍ଷ୍ୟ କରିବେ, ଏମ୍ 1 ନମ୍ବରରେ ଥିଲା, 3 ନମ୍ବରକୁ ପଳେଇ ଆସିଛି। ଏଚ୍ I ଏଠି 2 ନମ୍ବରରେ ଥିଲା, 5 ନମ୍ବରକୁ ପଳେଇଲା। ଜି 3 ନମ୍ବରରୁ 1 ନମ୍ବର, ଏଚ୍ 4 ନମ୍ବରରୁ 2 ନମ୍ବର, ଟି 5 ନମ୍ବରରୁ 4 ନମ୍ବର। ଠିକ୍ ସେମିତି ପିଲାମାନେ ଆପଣ ଆର୍ଥର କରିବେ, EARTH। ପଟାପଟ କରିଦିଅନ୍ତୁ, କ'ଣ ହବ? ଆର୍ଥ କ'ଣ ହବ? ସାଙ୍ଗେ ସାଙ୍ଗେ ଆପଣ କହିବେ ସାର୍ ଏଠି 1 ନମ୍ବରରେ ଯିଏ ଥିଲା, ଏଠି 1 ନମ୍ବରରେ ଥିଲା, ହେଇଗଲା 3 ନମ୍ବର। ତେଣୁ ଇ ଥିଲା 1 ନମ୍ବର, ତାକୁ ନେଇଗଲି 3 ନମ୍ବରକୁ। ସଇଲା, 3 ନମ୍ବରକୁ ନେଇଗଲି। ଏଠି 2 ନମ୍ବରରେ ଥିଲା ଆଇ, ପଳେଇଲା 5 ନମ୍ବରକୁ। ସେଭଳିଆ ଏଠି 2 ନମ୍ବରରେ ଅଛି ଏ, ସିଏ ପଳେଇଲା 5 ନମ୍ବରକୁ। ଏଇ 2 ନମ୍ବରରେ ଥିଲା, ପଳେଇଗଲା 5 ନମ୍ବରକୁ। ହେଲା, ଏଠି ଜି ଥିଲା 3 ନମ୍ବରରେ, ତାକୁ ନେଇ ଆସିଲି ଫାଷ୍ଟକୁ। ତେଣୁ ଏଠି ଆର୍ ଥିଲା 3 ନମ୍ବରରେ, ସିଏ ପଳେଇଲା ପ୍ରଥମକୁ 1 ନମ୍ବରରେ। କ୍ଲିଅର ହେଉଛି? ଏଠି ଏଚ୍ ଥିଲା 4 ନମ୍ବରରେ, ଆସିଗଲା ସେକେଣ୍ଡକୁ। ଏଠି ଟି ଥିଲା 4 ନମ୍ବରରେ, ତାକୁ ନେଇ ଆସିଲି ସେକେଣ୍ଡକୁ। ରେଡି? ଆଉ ରହିଲା କିଏ ଲାଷ୍ଟ? ଯିଏ 5 ନମ୍ବରରେ ଥିଲା, ସିଏ ଆସିଛି ପିଲାମାନେ 4 ନମ୍ବରକୁ। ତେଣୁ ମୋର ବି ଯିଏ 5 ନମ୍ବରରେ ଅଛି ଏଚ୍, ସିଏ ଆସିଲା 4 ନମ୍ବରକୁ। ହେଇଗଲା RTEHA। Yes, option A is your correct answer, option A. ବୁଝିହେଲା? 126। ଏଟା କୋଡିଂ ଡିକୋଡିଂ, ଲେଟର କୋଡିଂ କୁହାଯାଏ। ନେକ୍ସଟ, ଇଏ ଗୋଟେ ପିଲାମାନେ, ଏଟା ନମ୍ବର କୋଡିଂ। ଏ ପାଠ ବି ପଢ଼େଇଛି, ବହୁତ ପିଲାକୁ କନଫ୍ୟୁଜନ ଆସେ ଏଟାରେ କେମିତି କରିବୁ। ଗୋଟେ କୋଡ୍ରେ ସିଷ୍ଟର ଲେଖାଯାଇଛି, SISTER, sister. ସିଷ୍ଟରକୁ କ'ଣ ଲେଖା ହେଇଛି ପିଲାମାନେ? 535301, 301, sister। ଅଙ୍କଲକୁ ଲେଖାଗଲା UNCLE, ଅଙ୍କଲକୁ ଲେଖାଗଲା 84670। ଆଉ ଗୋଟେ ଲେଖା ହେଇଛି ବୟ, BOY, boy। ଏଟା କେତେ ଲେଖା ହେଇଛି? 129। ପିଲାମାନେ, ଯେତେବେଳେ ଏମିତି ପ୍ରଶ୍ନ ଆସିବ, ଆପଣଙ୍କୁ ରେଫରେନ୍ସ ମିଳିବ, ଦୁଇ ତିନିଟା ଦେଇଥିବ, ଆପଣ ଟ୍ରାଏ କରିବେ। ମୁଁ ବୁଝେଇଥିଲି କୋଡିଂ ଡିକୋଡିଂରେ କେମିତି ସଲ୍ଭ କରିବେ। ଏଟାକୁ ଲକ୍ଷ୍ୟ କରିବେ, ସିଧା ସିଧା କୋଡ୍ ଆପଣଙ୍କର ମିଳିଯିବ। ଏଠି ଏସ୍ ପାଇଁ ଲକ୍ଷ୍ୟ କରନ୍ତୁ, 5 ଆସୁଛି, ଏଠି ବି ଏସ୍ ପାଇଁ 5। ତେଣୁ ଏଇ ଜାଗାରେ ଆପଣ ଡାଇରେକ୍ଟ ନେବେ, କନଫ୍ୟୁଜ ହେବେନି। କାହିଁକି ଅପସନ୍ରେ ବି ଦେଖିବେ, ରଷ୍ଟିକ୍ are you ଏଠି ଦେଇଛି ନା, ରଷ୍ଟିକ୍ କ'ଣ ହବ? STIC। ପିଲାମାନେ, ଆର୍ ପାଇଁ ମୁଁ ନେଇପାରିବି ସିଧାରେ କିଏ ଅଛି? 1। You ପାଇଁ ସିଧାରେ କିଏ ଅଛି? 8। ଏସ୍ ପାଇଁ ନେଇଯିବି 5। ଟି ପାଇଁ ପିଲାମାନେ ଏଠି 3 ଅଛି। ଆଇ ପାଇଁ ବି ପିଲାମାନେ କ'ଣ ଅଛି? 3 ଅଛି। ଏବଂ ସି ଅଙ୍କଲ ଏଠି ଅଛି 6। 185336 ଅପସନ୍ରେ ଅଛି କି ନାହିଁ ଦେଖିଲେ, 185336 ଅଛି, ଅପସନ୍ ବିରେ ଅଛି। ତେଣୁ ଏଇଟା ହେଇଗଲା କରେକ୍ଟ ଆନ୍ସର। ହେଲା, 127ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ବୁଝିହେଲା ନା ନାହିଁ? ଜାଣିପାରିଲେ? ଏଟାକୁ କୁହାଯାଏ ନମ୍ବର କୋଡିଂ। ଆରାମସେ କରିପାରିବେ, ରେଫରେନ୍ସ ଦିଆହେଇଥିବ, ଆପଣ କରିବେ। Next, given that in a code language 645, ଏଟା ମିକ୍ସଡ ଲେଟର କୋଡିଂ କୁହାଯାଏ ପିଲାମାନେ। 645ର ମାନେ ହେଉଛି ଡେ is warm. କିଛି ନାହିଁ, ବହୁତ ଇଜି ପିଲାମାନେ, ଡେ is warm. ତାପରେ କହିଲା 43ର ମାନେ ହେଲା, 43ର ମାନେ ହେଉଛି ୱାର୍ମ ସ୍ପ୍ରିଙ୍ଗ। ପିଲାମାନେ, ଏଠି କିଛି ଦିମାଗ ବେଶୀ ଲଗେଇବାର ନାହିଁ, ୟାର ମିନିଂ ବି ଜାଣିବାର ଦରକାର ନାହିଁ, ଖାଲି କ'ଣ ହେଇଛି ଦେଖନ୍ତୁ। ଏବଂ ଲାଷ୍ଟକୁ ଲେଖିଲା 638ର ତାର ମାନେ ହେଉଛି spring is sunny, spring is sunny। ଏବେ ଦେଖନ୍ତୁ କେମିତି ସଲ୍ଭ କରିବା। କୋଡିଂ ଡିକୋଡିଂର ପଢ଼େଇଥିଲି, ଆଉ ଥରେ ମନେ ପକାଇ ଦେଉଛି, ଭୁଲି ଯାଇଥିବେ। ଦେଖନ୍ତୁ, ଏଇଭଳି ପ୍ରଶ୍ନ ପଡ଼ିଲେ ଆପଣଙ୍କୁ ପଚାରିଛି ସନି ପାଇଁ କେଉଁ ଡିଜିଟ୍ ହେବ। ସନି ଶବ୍ଦ ପାଇଁ ମତେ କୁହନ୍ତୁ, ସନି କୋଉଠି ଅଛି? ଏଇ ଧାଡ଼ିରେ ଅଛି, 3 ନମ୍ବର ଧାଡ଼ିରେ। ତା ମାନେ ସନି ପାଇଁ 6, 3, 8 ଭିତରୁ କିଏ ଗୋଟେ ହବ, କିନ୍ତୁ କୋଉଟା ହବ ମୁଁ ଜାଣିନି। ବହୁତ ପିଲା କ'ଣ କରନ୍ତି, ସ୍ପ୍ରିଙ୍ଗ ପାଇଁ 6 ନେଇଯିବେ, ଇଜ୍ ପାଇଁ 3 ନେଇଯିବେ, ଆଉ ସନି ପାଇଁ 8 ନେଇଯିବେ। ନା ପିଲାମାନେ, ସେମିତି ନୁହେଁ। ଆପଣ ଲକ୍ଷ୍ୟ କରିବେ, ଶବ୍ଦକୁ ଶବ୍ଦ ମ୍ୟାଚ୍ କରିବେ। ପିଲାମାନେ, ପ୍ରଥମ ଧାଡ଼ିରେ ଗୋଟେ 6 ଅଛି, ମୁଁ ଗୋଲ କଲି। ଲାଷ୍ଟରେ ଗୋଟେ 6 ଅଛି। ହେଲା, ଆପଣ ଠିକ ଲକ୍ଷ୍ୟ କରନ୍ତୁ, ସେଇ ପ୍ରଥମ ଧାଡ଼ି ଆଉ ଲାଷ୍ଟ ଧାଡ଼ିରେ ଶବ୍ଦ ବି ସମାନ ଥିବ। କୋଉ ଶବ୍ଦ ସମାନ ଅଛି ପ୍ରଥମ ଧାଡ଼ି ଆଉ ଲାଷ୍ଟ ଧାଡ଼ିରେ? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆପଣ ଦେଖନ୍ତୁ, ପ୍ରଥମ ଧାଡ଼ିରେ ଇଜ୍ ଅଛି, ଲାଷ୍ଟରେ ବି ଇଜ୍ ଅଛି। ସେଇଥିପାଇଁ ଏଇଠି ମୁଁ ଜାଣିଗଲି ଇଜ୍ର କୋଡ୍ ହେଇଗଲା ପିଲାମାନେ 6। ମୁଁ ସର୍କଲ କଲି, ଆପଣ ସେମିତି କରିବେ, ପରୀକ୍ଷାରେ ଇଜିଲି ଜାଣିବେ। ହେଲା, ନେକ୍ସଟ ଆଉ କୋଉଟା ସମାନ ଅଛି? ସାର୍, ଉପରେ ଗୋଟେ 4 ଅଛି, 4 କି ଗୋଟେ ମୁଁ ବକ୍ସ ବନେଇଲି। ସେକେଣ୍ଡ ଲାଇନରେ ଗୋଟେ 4 ଅଛି। ପିଲାମାନେ, ଏଠି ଡେ is ତ ପଳେଇ ଯାଇଛି, ଡେ ୱାର୍ମ, ଏଠି ୱାର୍ମ ସ୍ପ୍ରିଙ୍ଗ, ତାମାନେ ଏଠି ସମାନ କିଏ ଆସିଲା? ୱାର୍ମ। ଦେଖନ୍ତୁ, ତାକୁ ବକ୍ସ ବନେଇଦେଲି, ତାମାନେ ମୁଁ ଜାଣିଗଲି ସାର୍ ୱାର୍ମ ପାଇଁ ନମ୍ବର ଆସିଗଲା 4। ହେଲା, ଏବେ ମତେ କୁହନ୍ତୁ, ସ୍ପ୍ରିଙ୍ଗ ପାଇଁ ବି ମିଳିଯିବ। ଏଇଠି ଟ୍ରାଙ୍ଗଲ କରିଦେଲି, ଅଲଗା କଲର କରିଦେବା। ଓକେ, ଅଲଗା କଲର, ଟ୍ରାଙ୍ଗଲ 3, ଏଠି ବି 3। ଏଠି ଅଛି ଆପଣଙ୍କର କ'ଣ? ସ୍ପ୍ରିଙ୍ଗ। ଏଠି ବି ଆପଣଙ୍କର ସ୍ପ୍ରିଙ୍ଗ। ତାହେଲେ 3 ପାଇଁ ପଳେଇଲା ସ୍ପ୍ରିଙ୍ଗ, ଆଉ ସନି ପାଇଁ କିଏ ରହିଲା? ମତେ ଆପଣ ଅଟୋମେଟିକ କହିପାରିବେ ସାର୍, ସନି ପାଇଁ ବଳି ପଡ଼ିଲା କିଏ? 8। ଏଠି ଅଛି ସନି, ତେଣୁ ସନି ପାଇଁ ହେଇଗଲା 8। ବୁଝିହେଲା ନା ନାହିଁ? ଅପସନ୍ 128ର ଆନ୍ସର ହବ ଏ। ପିଲାମାନେ, ଆପଣ କହିବେ, ସାର୍, ମୁଁ ତ ସାଙ୍ଗେ ସାଙ୍ଗେ କରିଦେଲି, ଆପଣ କାହିଁ ଏଟାକୁ ଏତେ ବୁଝେଇଲେ? ମୁଁ ଏଇଥିପାଇଁ ବୁଝେଇଲି, ଏମିତି ଯେତେ ଡିଫିକଲ୍ଟ ପ୍ରଶ୍ନ ଆସିଲେ ବି ଆପଣ ଏଇ ମେଥଡ଼ରେ କରିପାରିବେ। ବୁଝି ହେଉଛି ନା ନାହିଁ? ଇଏ ପ୍ରଶ୍ନ ଆମର ଗୁରୁତ୍ୱ ନୁହେଁ, ଗୁରୁତ୍ୱ ହେଉଛି ଆମେ କନସେପ୍ଟ ବୁଝିବା। କନସେପ୍ଟ is power ପିଲାମାନେ। ଥରେ ବୁଝିଗଲେ ଆପଣଙ୍କୁ କେହି ହରାଇ ପାରିବେନି। ରିଜନିଂରେ ଫୁଲ୍ ମାର୍କ ଆପଣ ଆଣିବେ। ମନେ ରହିଲା? ଏମିତି ସଲ୍ଭ କରାଯାଏ। ଆଉ କେବେ ଡାଇରେକ୍ଟ କହିଦେବେନି ଦେଖିକି। ଏବେ କୋଉଭଳିଆ ପ୍ରୋସେସରେ ହେଲା ଜାଣିପାରିଲେ? ଯେଝା ବାଟରେ ଯେଝା ପଳେଇ ଆସିଲେ। ପିଲାମାନେ, ଡେର କୋଡ୍ କ'ଣ ହବ? ଡେ କ'ଣ ହବ କହିଲେ? ଡେର କିଏ ଜାଣିପାରୁଛନ୍ତି ଏଠି? ନିଜେ କହିବେ। ହେଲା, ଡେର କୋଡ୍ କ'ଣ ହବ? ନେକ୍ସଟ, A girl introduce a boy. ପିଲାମାନେ, ବ୍ଲଡ ରିଲେସନ୍, ଏଟା ପଏଣ୍ଟିଂ ବା ଇଣ୍ଡିକେଟିଂ ଟାଇପ୍ କ୍ୱେଶ୍ଚନ୍ ମୁଁ ପଢ଼େଇଛି। A girl introduced a boy, ଜଣେ ଝିଅ କ'ଣ କଲା? ଗୋଟେ ପୁଅକୁ ପରିଚିତ କରାଇବାକୁ ଗଲାବେଳେ ଏମିତି ପରିଚିତ କଲା। କ'ଣ କଲା? ଏଇଠୁ କଲା, the son of the only daughter of the father of her maternal uncle. ପିଲାମାନେ, ୟାର ଓଡ଼ିଆକୁ ପଢ଼ିଦେଲେ ଆପଣ ସାଙ୍ଗେ ସାଙ୍ଗେ କରିଦେବେ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଏଇଟାକୁ ବୁଝିବା ପାଇଁ ଇଂଲିଶରେ। କ'ଣ? The son of the only daughter, only ମାନେ ଏକମାତ୍ର ଝିଅ, of the father of her maternal uncle. ପିଲାମାନେ ଦେଖନ୍ତୁ, ଏଇ ଟର୍ମଟାକୁ ଆଗେ ବୁଝନ୍ତୁ। Father of her maternal uncle, ତା ମାନେ ତାର ମାମୁର। ହାର ମେଟର୍ନାଲ ଅଙ୍କଲ ମାନେ, ମେଟର୍ନାଲ ମାନେ ବୁଝୁଛନ୍ତି ତ ମାମୁଁ। ପେଟର୍ନାଲ ଅଙ୍କଲ କହିଲେ ବାପାଙ୍କର ଦାଦା, ବଡ଼ବାପା, କକା, ସିଏ ହେଲେ ପେଟର୍ନାଲ ଅଙ୍କଲ। ମେଟର୍ନାଲ ଅଙ୍କଲ କହିଲେ ମାଙ୍କର ଭାଇ ଯେଉଁମାନେ, ସେଇ ରିଲେଟେଡ୍ ମେଟର୍ନାଲ। ମେଟର୍ନାଲ ମାନେ ମାଙ୍କ ରିଲେଟେଡ୍, ପେଟର୍ନାଲ ମାନେ ବାପାଙ୍କ ରିଲେଟେଡ୍। ମନେ ରହିଲା? ମେଟର୍ନାଲ ଅଙ୍କଲ କହିଛି ମାନେ ଆପଣ ନିଜକୁ ଉଦାହରଣ ନିଅନ୍ତୁ, ତାମାନେ ଆପଣଙ୍କ ମାମୁଁ, ମାମୁଁର ବାପା। ଫାଦର ମାନେ କ'ଣ? ମାମୁଁର ବାପା। ପିଲାମାନେ, ମାମୁଁଙ୍କର ବାପା ଯିଏ ତମର କ'ଣ ହେବେ କହିଲ? ମାମୁଁଙ୍କ ବାପା କ'ଣ ହେବେ? ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍, ମାମୁଁଙ୍କ ବାପା ମାନେ ଅଜା। ହେଲା, ଏବେ କହିଲା ଅଜାର ଓନ୍ଲି ଡଟର, ଅଜାଙ୍କର ଏକମାତ୍ର ଝିଅ। ଅଜାଙ୍କର ଝିଅ ଯିଏ କିଏ? ଏକମାତ୍ର ମାନେ ଗୋଟିଏ ଝିଅ, ତାମାନେ ସେ କିଏ ହେଇଥିବେ? ତମ ମା ବା ଆପଣ ଯଦି ବୋଉ ଡାକୁଥିବେ, ମା। ହେଲା, ଅଜାଙ୍କର ଏକମାତ୍ର ଝିଅ ଯିଏ ହେଲା ତମରି ମା ନିଜେ ବା ତମ ବୋଉ, ଆଉ କିଏ ହେବେ? ବୁଝିହେଲା? ତାଙ୍କର ପୁଅ ମାନେ ଆପଣଙ୍କ ମାର ପୁଅ। ଆପଣଙ୍କ ମାର ପୁଅ କିଏ କହୁଛି? ଗୋଟେ ଝିଅ କହୁଛି। ଗୋଟେ ଝିଅ କହୁଛି ସିଏ ହଉଛି ମୋ ମାମୁଁଙ୍କ ବାପାର ଏକମାତ୍ର ଝିଅର ପୁଅ। ଇଏ ଯେହେତୁ ଝିଅ କହୁଛି ମୋ ମାମୁଁ, ପିଲାମାନେ, ଏ ଝିଅଟା କହୁଛି ମୋ ମାମୁଁ, ତାମାନେ ଇଏ ଝିଅଟି କିଏ ହେଇଥିବ? ୟେସ୍ ପିଲାମାନେ, ଇଏ ହେଉଛି ତାର ଭଉଣୀ, ଇଏ ହେଲା ତା ଭାଇ। ଇଏ ଭାଇ ଭଉଣୀ। ସେ ତା ନିଜ ଭାଇକୁ ପରିଚିତ କରାଇବାକୁ ଯାଇକି ବୁଲେଇକି କହୁଛି, ସେଇ ଯୋଉ ପିଲାଟି ଠିଆ ହେଇନି, ସେଇ ଯୋଉ ଦେଖ ନାଲି ଡ୍ରେସଟେ ପିନ୍ଧିକି ଠିଆ ହେଇଛି ସେ ପୁଅଟେ, ସିଏ ହେଉଛି ମୋର କ'ଣ? ମୋ ମାମୁଁର ବାପା, ବାପାଙ୍କର ଏକମାତ୍ର ଝିଅର ପୁଅ, ତାମାନେ ତା ନିଜ ଭାଇ। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, 129ର ଅପସନ୍ ଏ, ବ୍ରଦର, ଭାଇ। ବୁଝିହେଲା ନା ବୁଝିହେଲାନି? ସେ ପୁଅଟି ଝିଅଟି ସହିତ କେମିତି ସମ୍ପର୍କ ଅଛି ବୋଲି ପଚାରୁଛି, ତାହେଲେ ଭାଇ। ଆଉ ଯଦି ଡାଇଗ୍ରାମ ବନେଇବେ, ଡାଇଗ୍ରାମରେ କରିପାରିବେ। ପିଲାମାନେ, ସବୁବେଳେ ପ୍ୟାରେଣ୍ଟ ମାନଙ୍କୁ ତିନିଟା ଡାଇଗ୍ରାମ କଥା ଆପଣଙ୍କୁ ପଢ଼େଇଥିଲି। ଏଇଠି ରହିବେ ଚିଲଡ୍ରେନ୍। ଏଇଠି କ'ଣ ରହିବେ? ଚିଲଡ୍ରେନ୍। ଏଇଠି ରହିବେ ପ୍ୟାରେଣ୍ଟସ୍, ଇଏ ହେଲେ ବାପା, ମା, ଅଙ୍କଲ, ଆଣ୍ଟ। ଇଏ ଉପରେ ରହିଲା ଗ୍ରାଣ୍ଡ ପ୍ୟାରେଣ୍ଟସ୍। ହେଲା, ଅଜା, ଜେଜେ, ଜେଜେବାପା, ଜେଜେମା, ଇଏ ସବୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ଏଇ ହିସାବରେ ବି ଆପଣ କରିପାରିବେ। ମନେ ରହିଲା 129ର ଆନ୍ସର? କ୍ଲିଅର? ଚାଲନ୍ତୁ 130, ଡାଇରେକ୍ସନ୍ ଚାପ୍ଟର, ବଢ଼ିଆ ଇଜି ପ୍ରଶ୍ନ। Ashok started walking towards north. ପିଲାମାନେ ଦେଖନ୍ତୁ, ଡାଇରେକ୍ସନ୍ ଚାପ୍ଟର କହିଲା ବେଳେ କହିଥିଲି ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ଅଶୋକ କ'ଣ କଲା? ନର୍ଥକୁ ଗଲା। କୁଆଡ଼େ ଗଲା? ନର୍ଥ। ଏଇଠୁ ଆରମ୍ଭ କଲି ପିଲାମାନେ, ନର୍ଥ ମାନେ ଉପରକୁ। କେତେ ଗଲା ରେ? Towards north and after walking 30 meter. ତାମାନେ ଏଇଠି 30 ମିଟର ସେ ଚାଲିଛି। ହଉ, ଚାଲୁ 30 meter. He turn towards left. ପିଲାମାନେ, ଜଣେ ନର୍ଥକୁ ଗଲାବେଳେ ତାର ଲେଫ୍ଟ ହେଲା ଏପଟ, ରାଇଟ୍ ହେଲା ଏପଟ। ତାମାନେ ସେ ବର୍ତ୍ତମାନ ୱେଷ୍ଟକୁ ଆସିଲା, ଲେଫ୍ଟକୁ ଆସିଲା, ୱେଷ୍ଟକୁ କେତେ ଆସିଲା? ଆଣ୍ଡ ୱାକ୍ଡ 40 ମିଟର, 40 ମିଟର ଗଲା ୱେଷ୍ଟକୁ। ହେଲା, ଏଇଠୁ ଗଲା, ଗଲା ପରେ ଏଠିକି ଗଲା। Next, he then turn left, ପୁଣି ବାମକୁ ଗଲା, ଆଣ୍ଡ ୱାକ୍ଡ 30 ମିଟର। ବାମ ମାନେ ପିଲାମାନେ, ଜଣେ ଏପଟକୁ ଯାଉଛି, ୱେଷ୍ଟରେ ଅଛି, ତାର ଲେଫ୍ଟ କହିଲେ ତଳକୁ ସାଉଥକୁ ଆସିବ, ରାଇଟ୍ କହିଲେ ଉପରକୁ ଯିବ। ହେଲା, ତାମାନେ ପୁଣି ତଳକୁ ଆସିଲା, ମାନେ ଏଇପଟକୁ କେତେ ଆସିଲା ନା 30। ପିଲାମାନେ, ଏପଟ 30 ମାନେ ଏପଟ ସମାନ କରିକି ଚିତ୍ରଟା ବନେଇବା, ଇଏ ବି 30 ଆସିଲା, ଏଇଠି ପହଞ୍ଚିଲା। ତାପରେ କ'ଣ ମନ ହେଲା? He again turn left, ସେ ପୁଣି ବାମକୁ ଗଲା। ପିଲାମାନେ, ଯେତେବେଳେ ଜଣେ ସାଉଥରେ ଆସୁଥାଏ, ତାର ଲେଫ୍ଟ କହିଲେ ଏପଟ ହେଲା ଲେଫ୍ଟ, ରାଇଟ୍ କହିଲେ ଏପଟ ରାଇଟ୍। ନର୍ଥକୁ ଗଲାବେଳେ ଉପରକୁ ଗଲେ ତାର ଏଇଟା ହେଇଯିବ ଲେଫ୍ଟ, ଏଇଟା ହେଇଯିବ ରାଇଟ୍। ତେଣୁ ତଳକୁ ଆସୁଥିଲା, ଆମର ଲେଫ୍ଟ ଯିବାର ଅଛି, ତାମାନେ ଏଇପଟକୁ ଯିବା ଇଷ୍ଟକୁ। ଇଷ୍ଟକୁ ଗଲା କେତେ ନା 50 ମିଟର। ପିଲାମାନେ, ଏ ଉପରେ ଥିଲା 40, ଏଇଟା 50 ବନେଇବା ମାନେ ଟିକେ ବଡ଼ କରିବା। ହେଲା, 50 ମିଟର। ଏବେ ପ୍ରଶ୍ନ କ'ଣ ପଚାରିଛି? ଏଇଠି ଆସିକି ସେ ଛିଡ଼ା ହେଲା। ପ୍ରଶ୍ନ ପଚାରିଛି ଯେ ସେ ବ୍ୟକ୍ତି ଜଣକ ଅଶୋକ, how far is from original position? ତା ଅରିଜିନାଲ ପୋଜିସନରୁ ବର୍ତ୍ତମାନ ସେ କେତେ ଦୂରରେ ଅଛି? ପିଲାମାନେ, ଅରିଜିନାଲ ଏଇଠୁ ଆରମ୍ଭ କରିଥିଲା ନା, ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଛି, କେତେ ହବ କହିଲେ? ସାରେ, ଇଏ 30, ଇଏ 30 ଛାଡ଼ନ୍ତୁ, ଏଇଟା 40 ହେଇଛି ମାନେ ଏଇଠୁ ଏତିକି ବି ତ 40 ହବ। ଆଉ ଆପଣ କହୁଛନ୍ତି ଟୋଟାଲ 50, ତାମାନେ ଇଏ ବାକି ହେଲା 10 ମିଟର। ନା ବୁଝି ହେଲାନି ପିଲାମାନେ?
40 ଇଏ 10 50, ତାମାନେ ସେ ଅରିଜିନାଲ ପୋଜିସନରୁ ସବୁଆଡ଼ୁ ବୁଲିବାଲିକି ଆସିକି କେତେ ମିଟରରେ ପହଞ୍ଚିଛି? 10 ମିଟର ଅଛି ଦୂରତାରେ। ବୁଝିହେଲା ନା ନାହିଁ? 130ର ପ୍ରଶ୍ନ ଏ। ଚାଲନ୍ତୁ ନେକ୍ସଟ 131। A boat moves from a jetty towards east. ଓ ଗୋଟେ ବୋଟ୍ କ'ଣ କଲା? ଗୋଟେ ଡଙ୍ଗା କ'ଣ କଲା ପିଲାମାନେ? ଇଷ୍ଟକୁ ଗଲା। ଏଇଟା ମୁଁ ଡଙ୍ଗାର ଷ୍ଟାର୍ଟିଂ ପଏଣ୍ଟ ବନେଇଲି। ଇଷ୍ଟ ମାନେ ଏଇଟା। ଆରେ ପ୍ଲସ୍ ଚିହ୍ନ ବନେଇ ଦିଅ, ନର୍ଥ ସାଉଥ ଇଷ୍ଟ ୱେଷ୍ଟ ହେଲା। ଇଷ୍ଟକୁ ଗଲା, କେତେ ଯାଇଛି ଇଷ୍ଟକୁ ପିଲାମାନେ? 9 nautical miles, 9 nautical miles. ସେ ୟୁନିଟ୍ କିଛି ସମ୍ପର୍କ ନାହିଁ ପିଲାମାନେ। 9 ଗଲା, 9 ମାଇଲ ଯାଇଛି ହେଲା। ତାପରେ କ'ଣ କରୁଛି ପିଲାମାନେ? ଟର୍ନସ୍ ଟୁୱାର୍ଡ ରାଇଟ୍। ମୁଁ କହିଥିଲି ଯେତେବେଳେ ଇଷ୍ଟକୁ ଯାଉଛି ଜଣେ ଲୋକ, ତାର ରାଇଟ୍ ଏପଟକୁ ହବ, ଲେଫ୍ଟ ଏପଟକୁ ହବ ହେଲା। ରାଇଟ୍କୁ ଗଲା, କେତେ ଗଲା? And covers another 12 nautical miles. Okay, 12 ଆସିଲା, ଏଇଠିକି ଆସିଲା 12। ଏବେ କହିଲା, if the boat wants to go back to the jetty, ଯଦି ସେ ଡଙ୍ଗାଟି ତାର ଜେଟିକୁ ଫେରିଯିବାକୁ ଚାହୁଁଛି, ଆପଣ କହିବେ ସାର୍ ଯେଉଁ ଭଳିଆ ଆସିଥିଲା ସେଇ ବାଟେ ଦେଇକି ଫେରିଯିବ ନା? ସିଏ କହିଛି ସର୍ଟେଷ୍ଟ ଡିଷ୍ଟାନ୍ସ, ସର୍ଟେଷ୍ଟ ଡିଷ୍ଟାନ୍ସ, କମ୍ ବାଟରେ କେମିତି ଯାଇକି ପହଞ୍ଚିବ। ସର୍ଟେଷ୍ଟ ଡିଷ୍ଟାନ୍ସ କେମିତି ହେବ କହିଲ? ଜଣେ ଏମିତି ବୁଲିକି ଗଲେ ତ 12 ପୁଣି 9 21 ହେଇଯିବ ନା। ସର୍ଟେଷ୍ଟ ଡିଷ୍ଟାନ୍ସ କେମିତି ହେବ ସାର୍? ଯଦି ସେ ଏଇଠୁ ଡାଇରେକ୍ଟ ଏଇ ବାଟେ ଯାଏ, ଏଇ ବାଟେ ଯାଏ, ତାହେଲେ ଯାଇକି ସିଧା ପହଞ୍ଚିବ। ସେ ଏଇଟାକୁ ମାଗିଛି। ମୁଁ ଏଇଟାକୁ ବି ପଢ଼େଇଛି ଆପଣଙ୍କୁ ଡାଇରେକ୍ସନ୍ ଚାପ୍ଟରରେ। ପିଲାମାନେ, ପିଥାଗୋରାସଙ୍କୁ ଜାଣିଛନ୍ତି? ପିଥାଗୋରାସ ଯିଏ, ତାଙ୍କର ଥିଓରମ୍ ହିସାବରେ ସିଏ କହିଥିଲେ, ଯଦି ଆପଣଙ୍କର ହାଇପୋଟେନସ୍ କାଢ଼ିବାର ଅଛି, ଯେଉଁଟାକୁ ଆପଣ କହିପାରୁଛନ୍ତି କର୍ଣ୍ଣ, ଏଇଟାକୁ ଯଦି ଏ ନେବା, ଏଇଟାକୁ ଯଦି ବି ଆଉ ଏଇଟା ଯଦି ସି, ଆମେ ଯଦି ସି ର ସ୍କୋୟାର କାଢ଼ିବା ବା C square is equal to କ'ଣ ନା A square plus B square. ଯଦି ଆମେ ଖାଲି ସି କାଢ଼ିବା, ୟାର ରୁଟ୍ ଓଭର କରିଦେବା, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ତେଣୁ ଆମକୁ ଏଠି ସି ର ଭ୍ୟାଲୁ ପଚାରିଛି, ଏଇ ସର୍ଟେଷ୍ଟ ଡିଷ୍ଟାନ୍ସ। ଏଠି ଏ ର ଭ୍ୟାଲୁ ହେଲା 9, 9ର ସ୍କୋୟାର ପ୍ଲସ୍ ବି ହେଲା 12ର ସ୍କୋୟାର ର ରୁଟ୍ ଓଭର। 9ର ସ୍କୋୟାର ପିଲାମାନେ 81, 12 ହେଲା 144, ତାର ରୁଟ୍ ଓଭର। 81କୁ 144 ମିଶେଇଲେ 225, 225ର ବର୍ଗମୂଳ ରୁଟ୍ ଓଭର। କାହାର ସ୍କୋୟାର ଯେ 225? 15ର। ଆସିଲା ଆନ୍ସର। ତେଣୁ ସର୍ଟେଷ୍ଟ ଡିଷ୍ଟାନ୍ସ ହେଲା 15 ମିଟର, ଯାହା ଦେଇଛି ନଟିକାଲ ମାଇଲ୍ସ। ମନେ ରହିଲା? ଏ ବାଟେ ବୁଲିକି ଯାଇଥିଲେ 12 9 21 ହେଇଥାନ୍ତା, ସେ ସିଧା ଏଇ ତ୍ରିଭୁଜର କର୍ଣ୍ଣ ଦେଇକି ପଳେଇଲା। ପିଲାମାନେ, କେତେରେ ପହଞ୍ଚିଲା ଯାଇକି? 15 ମାଇଲ୍ସରେ ପହଞ୍ଚିଗଲା। ବୁଝିଗଲା? ଏ ହିସାବ ଜାଣିପାରିଲେ? ଭେରି ଗୁଡ୍। ଚାଲନ୍ତୁ, 6 ଜଣ ଲୋକ ଷ୍ଟାଣ୍ଡିଂ ଇନ୍ ଏ ସର୍କଲ। ପିଲାମାନେ, 6 ଜଣ ଲୋକ ସର୍କଲରେ ଛିଡ଼ା ହେଇଛନ୍ତି। ଯେତେବେଳେ 6 ଜଣ କଥା ଦେଇଥିବ, ଆପଣ ସାଙ୍ଗେ ସାଙ୍ଗେ ଗୋଟେ 6 ଜଣଙ୍କର ଚିତ୍ର ବନେଇବେ। ଏଇ ଏଟା କେତେ ଜଣ ହେଲେ? ପ୍ଲସ୍ କଲେ 4 ଜଣ, ମଝିରେ ଗୋଟେ ଗାର ଟାଣି ଦିଅନ୍ତୁ, 6 ଜଣ ହେଇଗଲେ। ଆଉ ଯଦି ସର୍କଲ କରିବେ କରିଦିଅନ୍ତୁ, ଫେର ରାଗିବେ ମୋ ଉପରକୁ, କହିବେ ବୁଢ଼ା ଲୋକଟା କ'ଣ ଭୁଲ ଭାଲ କଲି। ଏଇ ହେଲା, ସର୍କଲ କରିଦେଲି 6 ଜଣଙ୍କର। ଏବେ କହିଲା ପିଲାମାନେ, ଯେତେବେଳେ ଦେଇନଥିବ ଯେ କେଉଁ ଆଡ଼ିକି ମୁହଁ କରୁଛନ୍ତି, ତାମାନେ ସେଣ୍ଟରକୁ ମୁହଁ କରୁଛନ୍ତି, ସବୁ ଭିତରକୁ ମୁହଁ କରୁଛନ୍ତି ହେଲା, ସେଣ୍ଟରକୁ, ସବୁ ଭିତରକୁ ମୁହଁ କରୁଛନ୍ତି। ପ୍ରଶ୍ନ କ'ଣ କହିଲା ଦେଖନ୍ତୁ। ପ୍ରଶ୍ନ କହିଲା, ବୁଝିଲା ଭଳିଆ ପ୍ରଶ୍ନ, B is between F and C. B କାହା କାହା ମଝିରେ ରହିବ? ଏଫ୍ ଆଉ ସି ରେ। କିନ୍ତୁ ମୁଁ ତ ଜାଣିନି, ଟିକେ ୱେଟ୍ କରିବା। A is between E and D. Okay, A ବସିବ ଇ ଆଉ ଡି ମଝିରେ। F is to the left of D. ହଁ, ଏଇ ଧାଡ଼ିରୁ ମୋତେ ଆରମ୍ଭ କରିବାକୁ ପଡ଼ିବ। F is to the left of D. ଏଫ୍ଟା ଡି ର ବାମକୁ ବସିବ। ପିଲାମାନେ, ମୁଁ ଯଦି ଏଇଠି ଆପଣଙ୍କୁ କହିବି ଷ୍ଟାର୍ଟିଂ କରିବା, ଯୋଉଠି ବସାନ୍ତୁ, ମୁଁ F is to the left of D, ମୁଁ ଏଇଠି ଡି କୁ ବସାଇଦେଲି। କ'ଣ ବସାଇଦେଲି? ଡି। ତାର ଲେଫ୍ଟ, ଯେହେତୁ ସମସ୍ତେ ଭିତରକୁ ମୁହଁ କରିଛନ୍ତି, କିଛି ନ ଦେଇଥିଲେ ଭିତରକୁ, ତାମାନେ ତାଙ୍କ ଲେଫ୍ଟ ହବ, ଏଇପଟକୁ ହେଲା ଲେଫ୍ଟ, ଏଇପଟକୁ ହବ ରାଇଟ୍। ତେଣୁ ଡି ର ଲେଫ୍ଟକୁ କିଏ ବସିବ କହିଥିଲା? ଏଫ୍ ବସିଗଲା। ରେଡି? କାହାର ଡାଉଟ୍ ଅଛି? ନାଇଁ। ଓକେ, ଏବେ ମୋତେ କୁହନ୍ତୁ, ଏଇ ଡି କଥା ଗୋଟେ କୋଉଠି ଦେଇଥିଲା କହିଲ? ଏଇଠି A is between E and D. A ବସିବ ଇ ଆଉ ଡି ମଝିରେ, ଇ ଆଉ ଡି ମଝିରେ। ପିଲାମାନେ, ଡି ତ ବସି ସାରିଲାଣି, କୋଉ ଜାଗାର ଇ କୁ ବସେଇଲେ ତାଙ୍କ ମଝିରେ ଏ ବସିବ? ତେଣୁ ଆପଣ କହିବେ ସାର୍ ଏଇଠି ଗୋଟେ ଜାଗା ଅଛି, ଯଦି ମୁଁ ଏଇ ଜାଗାରେ ପିଲାମାନେ ଏ ଇ କୁ ବସେଇବି, ତାହେଲେ ମଝିର ଜାଗା ନାହିଁ, ମଝିରେ ଅଲରେଡ଼ି ଏଫ୍ ବସି ସାରିଲାଣି, ତେଣୁ କୋଉ ପଟରେ ବସେଇବି? ସାର୍ ଆପଣ ଗୋଟେ କାମ କରନ୍ତୁ, ଏଇଠିକି ସାର୍ ଇ କୁ ଦେଇଦିଅନ୍ତୁ ଆଉ ଡି ଇ ମଝିରେ ଏ ଆସିଗଲା। କାହାର ଡାଉଟ୍ ରହିଲା? ଏପଟରେ ବସିପାରିବନି। କାହିଁକି ବସିପାରିବନି? ଏଠି ତ ଏଫ୍ ଅଛି, ମଝିର ଜାଗା ନାହିଁ, ତେଣୁ ଏଇପଟରେ ବସିଲା। ଆଉ ଗୋଟେ ପଢ଼ିଥିଲେ B is between F and C. B କାହା କାହା ମଝିରେ ବସିବ? ଏଫ୍ ଆଉ ସି। ଏଫ୍ ପିଲାମାନେ ବସି ସାରିଛି, ବସିଛି କି ନାହିଁ? ତେଣୁ ସି କି କୋଉଠି ବସେଇଲେ ତାଙ୍କ ମଝିରେ ଆସିବ ବି। ଗୋଟେ ଜାଗା ଛାଡ଼ିକି ଏଇଠିକି ସି କି ବସାଅ, ଏଇ ମଝିରେ ପଳେଇ ଆସିଲା ବି। କାମ ସରିଲା, ବସିଗଲେ ସମସ୍ତେ। ଏଇଠି D A E C B F ମନେ ରହିଲା। ଏବେ ପ୍ରଶ୍ନ କହିଥିଲା ତେବେ who is between A and F? A ଆଉ ଏଫ୍ ମଝିରେ କିଏ ଅଛନ୍ତି? ଏ ଆଉ ଏଫ୍ ମଝିରେ ବାବା କିଏ ଅଛନ୍ତି ରେ? ଡି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଡି। 132 ବୁଝିଗଲା, ଜାଣିପାରିଲେ ତ? Next, replace the question mark. ପିଲାମାନେ, ଏଇଟା ସିରିଜର ପ୍ରଶ୍ନ, ଏଇଟା ଜାଣିସାରିଲେଣି। ସି ହେଲା 3, ସବୁ 2 2 ବଢ଼ିଛି। ସି 3, ଇ 5 ହେଲା, ଜି 7, I 9। କ'ଣ କ'ଣ ହେଇଛି ପିଲାମାନେ ମୋତେ କହିଲ? ସି ହେଲା 3, ଆଲଫାବେଟ୍ର ଅର୍ଡ଼ର। ସି ହେଲା 3, ଇ ହେଲା 5, 2 2 ବଢ଼ୁଛି। 9 ପରେ 11, 11 ଯିଏ କିଏ ଆସିବ? କେ ର ଭ୍ୟାଲୁ ହେଲା ପିଲାମାନେ କେତେ? 11। ଜେ ହେଲା 10। ଇଜୋତି ମନେ ନାହିଁ? ଇଜୋତି, EJOTY, ଇଜୋତି। 5, 10, 15, 20, 25, ଏଇଟା ମନେ ରଖିଦେବେ, ହେଲା। ଆଉ ଗୋଟେ ସିପ୍ଲୋରକ୍ସ ଅଛି। କେ ହେଲା 11, 11 ପରେ 13, 13ରେ କିଏ ଆସିବ? ଏମ୍। ଏମ୍ ଆସିଲା 13। K 11, M 13। 133ର ଅପସନ୍ କ'ଣ ହେଇଯିବ? ବି, K 11 M 13 ହେଲା। Next, choose the odd word in the group. ପିଲାମାନେ, ଏ ଚାପ୍ଟରର ନାଁ ହେଉଛି କ୍ଲାସିଫିକେସନ୍। ଏ ଚାପ୍ଟରର ନାଁ ହେଉଛି କ'ଣ? କ୍ଲାସିଫିକେସନ୍। ମୁଁ କାହିଁକି ଏ ଚାପ୍ଟରର ନାଁ କହୁଛି? ଆପଣମାନେ ସର୍ଚ୍ଚ କରିକି କ୍ଲାସିଫିକେସନ୍ ବାଇ ଚିନ୍ମୟ ସାର୍ ମାରିଲେ ବା ପ୍ଲେ ଲିଷ୍ଟରେ ଆପଣ ଏ କ୍ଲାସ୍ ପାଇପାରିବେ, ହେଲା। କ୍ଲାସିଫିକେସନ୍ରୁ ଆସିଛି ପିକକ୍, ଭଲଚର, ସ୍ପ୍ୟାରୋ, ସ୍ୱାନ୍, ମୟୂର, ଶାଗୁଣା, ଘରଚଟିଆ, ହଂସ। ପିଲାମାନେ, ଆମେ ଯଦି ଲକ୍ଷ୍ୟ କରିବା, ଏଠି ସ୍ୱାନ୍ଟା ଅଲଗା ହେଇଯିବ, କାରଣ ଇଏ ୱାଟରରେ ଚାଲିପାରେ ବା ୱାଟରରେ ରହିପାରେ, ଜଳକୁ ଯାଇପାରେ, ଉଭୟଚର ବୋଲି କହିପାରିବା, କିନ୍ତୁ ସେମାନେ ପାଣିକୁ ଯାଇପାରିବେ ନାହିଁ। ତେଣୁ ସେଇ ହିସାବରେ ଏଇଟା ଅଲଗା ହେଇଯିବ। 134 ହେଇଯିବ D. A person walks towards his house at 8 AM. ପିଲାମାନେ, ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ବହୁତ ପିଲା ଡାଇରେକ୍ସନର ଏଇଟା ସେଡୋ ଚାପ୍ଟର। କେଉଁ ଚାପ୍ଟର ଏଇଟା? ସେଡୋ। ପିଲାମାନେ, ସେଡୋରେ ବହୁତ ପିଲା ପ୍ରଶ୍ନ ଉତ୍ତର କରିବାକୁ ଟିକେ ଭୁଲ କରନ୍ତି, କନଫ୍ୟୁଜ୍ ହୁଅନ୍ତି। ସେଡୋ ହେଲା ଛାଇ। ସେ ଦେଖନ୍ତୁ, ଏଠି କହିଛି 8ଟା AM। AM ମାନେ ହେଲା ମର୍ଣ୍ଣିଂ। AM ମାନେ କ'ଣ? ମର୍ଣ୍ଣିଂ। କିଛି ମନେ ରଖିବା ନାହିଁ। ଯେତେବେଳେ ଜାଣିବେ ପରୀକ୍ଷାରେ ସେଡୋ କଥା ଆସିଲା, ଗୋଟେ ଲୋକ କେଉଁ ଦିଗକୁ ମୁହଁ କରିଛି, ତାର ଛାଇ ତାର କେଉଁ ପଟରେ ପଡ଼ୁଛି କହିଛି, ଟୁ his right. Right ମାନେ ଡାହାଣ ପାର୍ଶ୍ୱରେ ତା ଛାଇ ଦେଖୁଛି। ୟାର ଫର୍ମୁଲା ଶିଖେଇଥିଲି ଡାଇରେକ୍ସନ ଚାପ୍ଟରରେ। ଦେଖନ୍ତୁ, ଆପଣ ସେ ପିପିଟି ଦେଖେଇବି, ତାର ସୂତ୍ର କହିଥିଲି ଏଇଟା। ଏଇ ଦେଖନ୍ତୁ, ରିଜନିଂର ଡେ 13 କ୍ଲାସ୍ରେ ମୁଁ ପଢ଼େଇଥିଲି ଡାଇରେକ୍ସନର ସେଡୋ। ଯଦି ମୁଁ କହିଥିଲି ଯେତେବେଳେ ମର୍ଣ୍ଣିଂ କଥା କହିବ ବା ସୂର୍ଯ୍ୟ ଉଦୟ କଥା କହିବ, ଏଠି ତ 8ଟା AM ଲେଖା ହେଇଛି, ମାନେ ସକାଳ କଥା। ଯେତେବେଳେ ଗୋଟେ ଲୋକ ତାର ଛାଇ ଡାହାଣ ପଟରେ ପଡ଼ୁଛି, his right, ତାମାନେ ସେ ଲୋକ ଫେସ୍ କରିଥିବ toward south. Direct answer south. ଯଦି ସାଉଥକୁ ମୁହଁ କରିଥିବ, ତାହେଲେ ତାର ସେଡୋ କୋଉଠି ପଡ଼ିବ? ରାଇଟ୍କୁ। ଆଉ ଯଦି ତାର ସେଡୋ ପଡ଼ୁଛି ଆପଣଙ୍କର ଲେଫ୍ଟକୁ, ତାହେଲେ ସେ ମୁହଁ କରିଥିବ ନର୍ଥକୁ। ଏଇଟା ମୁଁ ପଢ଼େଇଛି, ଏ ଆପଣ କ୍ଲାସ୍ ଦେଖିପାରିବେ ଡିଟେଲ୍ସ। ମନେ ରହିଲା? ତେଣୁ ଆନ୍ସର ହେଲା ଆପଣଙ୍କର ସାଉଥ, ବି। 135ର ଆନ୍ସର ହେଇଗଲା ବି, ସାଉଥ। ଫର୍ମୁଲା ମନେ ରଖିଥିବେ। ଆଉ ୟାର ଠିକ୍ ଅପୋଜିଟ୍ ହେଲା ଇଭିନିଂ, ସନ୍ଧ୍ୟାବେଳେ କଥା ପଚାରିଲେ ହେଲା, ସନ୍ଧ୍ୟାବେଳେ ୟାର ଅପୋଜିଟ୍। ହଁ, ଇଏ ଗୋଟେ ପିଲାମାନେ ପ୍ରଶ୍ନ ଟିକେ ଆପଣଙ୍କୁ କନଫ୍ୟୁଜ ଲାଗିବ। If ଦ ଯଦି proposition all thieves are poor is false, ଯଦି ସମସ୍ତ ଚୋର ଗରିବ ଏ ପ୍ରସ୍ତାବ ଯଦି ମିଥ୍ୟା ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରପୋଜିସନଟା can be claimed certainly to be true? Certainly true ମାନେ ନିଶ୍ଚିତ ଭାବରେ ସତ୍ୟ ବୋଲି କହିପାରିବା। ପିଲାମାନେ ଦେଖନ୍ତୁ, ଏଇଟାକୁ ଟିକେ ବୁଝିବେ, ୟାର ବହୁତ ଜିନିଷ ଅଛି। କଣ୍ଟ୍ରାଡିକ୍ଟରୀ ପେୟାର ଅଛି। କଣ୍ଟ୍ରାଡିକ୍ଟରୀ ପେୟାର ମାନେ ଅଲ୍ ଥିବ, ତା ସାଙ୍ଗରେ ସମ୍ ନଟ୍ ଥିବ, କଣ୍ଟ୍ରାଡିକ୍ଟରୀ ପେୟାର କୁହାଯାଏ। ନହେଲେ ଆପଣଙ୍କର ନୋ ଥିବ ଆଉ ଗୋଟେ ସମ୍ ଥିବ, ଏଇଟା contradictory pairs. If the initial proposition is false, ଯଦି ଷ୍ଟାର୍ଟିଂଟା ପିଲାମାନେ ଫଲ୍ସ ବୋଲି କହିଛି, ଅଲ୍ ଥିଭ୍ସ ଆର୍ ପୁଅର, ଏଇଟା କ'ଣ ଦେଇଛି? ଫଲ୍ସ। ସବୁ ଚୋର କ'ଣ ହେବେ? ଗରିବ ହେବେ, ଏକଥା ସେ କହିଛି ଫଲ୍ସ ବୋଲି। ତାହେଲେ କୋଉଟା ଏମାନଙ୍କ ଭିତରୁ ସର୍ଟନଲି ଟ୍ରୁ ହେଇପାରିବ? ସମ୍ ଥିଭ୍ସ ଆର୍ ପୁଅର ଦେଇଛି, ତାମାନେ କିଛି ଚୋର ଗରିବ। ପିଲାମାନେ, ଏଇଟା ଗ୍ୟାରେଣ୍ଟି ଦେଇପାରିବେ ଆପଣ? ସବୁ ଚୋର ଗରିବ ଏକଥା ସେ ବା ଭୁଲ କହିଛି, ତେଣୁ କିଛି ଚୋର ଗରିବ କେମିତି ହେବ? ତେଣୁ ଏଟା କେବେ ହେବନି। ନେକ୍ସଟ କହିଲା କିଛି ଚୋର ଗରିବ ନୁହନ୍ତି, some thieves are not poor। ଏଟା ବୁଝନ୍ତୁ, some thieves are not poor କେମିତି ହେବ? କାହିଁକି ଏଟା some thieves are not poor? ପିଲାମାନେ, ଏଇଟା ହିଁ ଆନ୍ସର ହବ, ମୁଁ ବୁଝଉଛି କାହିଁକି। Option B, some thieves are not poor, କିଛି ଚୋର ଗରିବ ନୁହନ୍ତି। ମୋତେ ଷ୍ଟାର୍ଟିଂରେ କହିଥିଲା ସମସ୍ତ ଚୋର କ'ଣ ଅଟନ୍ତି? ଗରିବ। ଏକଥା ମିଥ୍ୟା, ଫଲ୍ସ ବୋଲି କହିଥିଲା। ଏକଥା କ'ଣ କହିଥିଲା? ଫଲ୍ସ। ଯେତେବେଳେ ଏଇଟାକୁ ଫଲ୍ସ କହିଥିଲା, ଆପଣମାନଙ୍କୁ ଯେତେବେଳେ ଡିସାଇଡ୍ କରିବାକୁ କହିଛି some thieves are not poor, ଏକଥା ହବ କି? କିଛି ଚୋର ଗରିବ ନୁହନ୍ତି। ପିଲାମାନେ, ଆଉ ଦୁଇଟା ଅପସନ୍ ଦେଖେଇ ଦଉଛି। ନୋ ଥିଫ୍ is poor, କୌଣସି ଥିଫ୍ ପୁଅର ହେବେନି, ଏଟା ତ ପୁରା ଭୁଲ ହେଲା। No poor person is a thief, ଇଏ ପିଲାମାନେ ବ୍ୟକ୍ତିଙ୍କ ଉପରକୁ ନେଇ ଆସିଲା। ଆମର ଏଠି ଷ୍ଟେଟମେଣ୍ଟରେ ବ୍ୟକ୍ତିଙ୍କ ବାବଦରେ କିଛି କହିନାହିଁ, ଇଏ ପର୍ସନାଲ ବ୍ୟକ୍ତି ବାବଦରେ କହିଛି। ତେଣୁ ଏଇ ଯେଉଁ ବି ଅପସନରେ ରହିଲା, କିଛି ଚୋର କ'ଣ ନୁହନ୍ତି? ଗରିବ ନୁହନ୍ତି, ଏଇଟା କାହିଁକି ଠିକ୍? ଯଦି ଇନିସିଆଲ ପ୍ରୋପୋଜିସନ୍ ଫଲ୍ସ ହେଲା, ମନେ ରଖିଥାନ୍ତୁ, some thieves can be non poor, some thieves can be non poor, so this option is also a possibility. ଏଥିରେ ଗୋଟେ କ'ଣ ଅଛି? ପସିବିଲିଟି ଅଛି। ବୁଝି ହେଉଛି ନା ନାହିଁ? ଯେ କିଛି ଚୋର, ସେ କହିଲା ସବୁ ଚୋର ଗରିବ ନୁହନ୍ତି। ଯଦି ମୁଁ କହିବି କିଛି ଚୋର ଗରିବ ନୁହନ୍ତି, ଏଟା ତା ସାଙ୍ଗରେ ମ୍ୟାଚ୍ କରୁଛି। ସିଏ ଯାହା ଦେଇଥିଲା ଇଏ ନେଗେଟିଭ କଥାକୁ ହିଁ ଇମ୍ପ୍ଲାଇଜ୍ କରୁଛି। ମନେ ରହୁଛି ନା ନାହିଁ? ଆଉ ମୁଁ ଆପଣଙ୍କୁ କଣ୍ଟ୍ରାଡିକ୍ଟୋରୀ ପେୟାର ଦେଲି, ସେ ପେୟାର ବି ଆପଣମାନେ ଦେଖିବେ। ବୁଝିହେଲା ନା ନାହିଁ? ତେଣୁ କରେକ୍ଟ ଆନ୍ସର ହେବ ବି। ୟା ଉପରେ ପିଲାମାନେ ଗୋଟେ କ୍ଲାସ୍ କରିଦେବା, ହେଲା, ସବୁ କ୍ଲିୟର ହେଇଯିବ। 136 ବୁଝିହେଲା? ଅପସନ୍ ହେବ ବି। କାହିଁକି ପିଲାମାନେ ବା କହିଲି some thieves can be non poor, ଏଥିରେ କିଛି ଚୋର ଗରିବ, can be non poor ମାନେ କ'ଣ ହେବେନି? ଗରିବ ନୁହନ୍ତି, ସେଇଟା ଆସିଯିବ। ବୁଝି ହେଉଛି? କିଛି ଚୋର ନନ୍ ପୁଅର ମାନେ କ'ଣ ବୁଝିପାରୁଛନ୍ତି ନା ନାହିଁ? ନନ୍ ପୁଅର କିଛି ପଜିଟିଭ କାହିଁକି ରହିଲାନି? ସମ୍ ଥିଭ୍ସ ଆର୍ ପୁଅର, ଏଟା ଉପରେ ମନା କରିଛି, ଏଠି ହବ କେମିତି ପଜିଟିଭ? ବୁଝିହେଲା? ଚାଲନ୍ତୁ next. What will be the angle between hour and minute hand? Okay ପିଲାମାନେ, ଏ କ୍ଲକ୍ର ଗୋଟେ ଚାପ୍ଟର। ଯେତେବେଳେ ଘଣ୍ଟା ମିନିଟ୍ ଭିତରେ ଆପଣଙ୍କୁ ଆଙ୍ଗଲ ପଚାରିବ, ଡିଗ୍ରୀ, ଆପଣ ଜାଣିଛନ୍ତି ବୃତ୍ତଟା ହେଲା 360 ଡିଗ୍ରୀ। ଆପଣ କ'ଣ କରିବେ? ଗୋଟେ ଫର୍ମୁଲା କବି କହିଛନ୍ତି, 30 ଗୁଣନ ଏଚ୍ ମାଇନସ୍ 11 ବିଭକ୍ତ 2 ଗୁଣନ ଏମ୍। ୟାର ମାନେ ହେଲା, ଏଚ୍ ମାନେ ହେଲା ଆୱାର, ଏଠି ଏଚ୍ରେ ହେଲା 8:30, ଆୱାର ହେଲା 8, 30 ଗୁଣନ 8 ମାଇନସ୍ 11 ବିଭକ୍ତ 2 ଗୁଣନ ଏମ୍ ମାନେ ହେଲା ମିନିଟ୍, ମିନିଟ୍ ହେଲା 30, ଏଇ ମିନିଟ୍ଟା ହେଲା, ଏଇଟା ହେଲା ଏଚ୍, ଏଇଟା ହେଲା ଏମ୍। ହେଲା, ଏଠି 30କୁ 8ରେ ଗୁଣିଲେ 8 ତିରିଶ 24, 240, 30କୁ 2ରେ କାଟିଲେ 15, 15କୁ 11 ଗୁଣିଲେ 15 ଦଶା 150, ଏ 15 165, 240ରୁ 165 ଯେତେବେଳେ ମାଇନସ୍ କରିବା ପିଲାମାନେ 75 ଡିଗ୍ରୀ ପାଇବା। ଅଛି? ୟେସ୍, ଅପସନ୍ ବିରେ ଆପଣ ପାଇବେ 75 ଡିଗ୍ରୀ। ଏ ଫର୍ମୁଲାଟା ଲେଖିକି ରଖ, 30 ଗୁଣନ H minus 11 by 2 into M, ଲେଖିକି ରଖ। ବୁଝିହେଲା? ନେକ୍ସଟ 138। ହଁ, ଇଏ ପ୍ରଶ୍ନ ବଢ଼ିଆ ପ୍ରଶ୍ନ, କୁହ କୁହ ଜଲ୍ଦି କୁହ। ଫଲୋଇଂ ଫିଗରରେ ନମ୍ବର ଦେଇଛି ପିଲାମାନେ, ତିନି ଜଣ ଲୋକ, ଇଣ୍ଡିଆନ୍ ଦେଇଛି, ଲିଡର ଦେଇଛି, ସିଙ୍ଗର ଦେଇଛି। ସେ ଆମକୁ କହିଛି ଏମିତି ଗୋଟେ ଜାଗା ବାଛ ଯିଏକି ଡିନୋଟ୍ କରିବ, ମାନେ ଦର୍ଶେଇବ, ସୂଚିତ କରାଇବ Indian leaders who are not singers, ମାନେ ଏମଙ୍ଗ ଇଣ୍ଡିଆନ ଲିଡର୍ସ ହେଇଥିବ କିନ୍ତୁ ସିଙ୍ଗର ନୁହେଁ। ତା ମାନେ ଦେଖନ୍ତୁ ସିଙ୍ଗର ଏଇଟା ହେଲା ସିଙ୍ଗରର ବୃତ୍ତ, ମୁଁ ଯେଉଁଟା ରେଡ୍ କଲି ପିଲାମାନେ, ଏଇଟା ହେଲା ସିଙ୍ଗରର ବୃତ୍ତ। ୟା ଭିତରେ ଯେତିକି ଅଛନ୍ତି ସିଏ ଆଉ ଆସିପାରିବେ ନାହିଁ। ହେଲା, ତାମାନେ 4 3 5 7 ଆଉ ହବ ନାହିଁ, ବାକି ରହିଲା କିଏ? 1 2 6। ଆମକୁ କହିଛି ଇଣ୍ଡିଆନ ବି ହବ, ଲିଡର୍ସ ବି ହବ। ତାମାନେ ଇଣ୍ଡିଆନ ଭିତରେ ମୁଁ ବୃତ୍ତର କଲର ଚେଞ୍ଜ କରିଦେଉଛି ବୁଝିବା ପାଇଁ, ଗ୍ରୀନ୍ କଲି। ଇଣ୍ଡିଆନ ମାନେ ଗ୍ରୀନ୍ ଭିତରେ ବି ଆସିବ, ଲିଡର ମାନେ ଆଉ ଗୋଟେ ଯାହା ଖାଲି ଅଛି ଏଇଟା ଲିଡର। ତାମାନେ କୋଉ ସଂଖ୍ୟାଟା ଇଣ୍ଡିଆନ ଆଉ ଲିଡର ଭିତରେ ଆସୁଛି? ଏଇ 2 ନମ୍ବରଟା ପିଲାମାନେ, ଏଇ 2 ନମ୍ବରକୁ ଲକ୍ଷ୍ୟ କରନ୍ତୁ, ଏଇ 2 ନମ୍ବରଟା ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର। ଇଣ୍ଡିଆନ ହବ, ଲିଡର ହବ, ତାମାନେ ଭାରତୀୟ ହବ, ନେତା ହବ, କିନ୍ତୁ ଗାୟକରେ ଆସୁନି। ଗାୟକରେ ଆସୁଛି କି? ଇଏ ସର୍କଲ ତ ଏଇଠୁ ସରିଯାଉଛି, ଆସିବ କୋଉଠୁ? ତେଣୁ କରେକ୍ଟ ଆନ୍ସର ହେଲା 2, ଅପସନ୍ ଏ 2। 138ର ଅପସନ୍ ହେଇଗଲା ଆପଣଙ୍କର କେତେ? ଏ। ନେକ୍ସଟ, ବଢ଼ିଆ, ଏଟାକୁ କ'ଣ କୁହାଯାଏ ଜାଣିଛ? ମ୍ୟାଥମେଟିକାଲ ଅପରେସନ। ଇଏ ଚାପ୍ଟର ହେଲା କ'ଣ? ମ୍ୟାଥମେଟିକାଲ ଅପରେସନ। ବୋର୍ଡ ମାସ୍ ରୁଲ୍ ହିସାବରେ କରିବା। ଏ ର ମାନେ ଦେଇଛି ହରଣ ପିଲାମାନେ, 46 ଏ ଲେଖା ହେଇଛି, ଏ ଜାଗାରେ ଲେଖିଦେବ ହରଣ। ତାପରେ କେତେ ଅଛି? 2। ପୁଣି ଲେଖା ହେଇଥିଲା B, B means minus, okay, minus 3। ତାପରେ ଲେଖା ହେଇଛି ସି, ସି ମିନ୍ସ ଗୁଣନ, ସି ମାନେ ଗୁଣନ, କେତେ ଲେଖା ହେଇଥିଲା? 4। ପୁଟ୍ କରିଦେଲି। ଏବେ ବୋର୍ଡ ମାସ୍ ରୁଲ୍ ହିସାବରେ ଆପଣ ଜାଣିଥିବେ, ବୋର୍ଡ ମାସ୍ ରୁଲ୍ ହିସାବରେ ଆଗେ ହୁଏ ଡିଭିଜନ, ବ୍ରାକେଟ୍ ତ ନାହିଁ ଛାଡ଼, ଡିଭିଜନ। ଡିଭିଜନ ହେଲେ 46କୁ 2ରେ ହରିଲେ ଆପଣ ପାଇବେ 23। ହେଲା, ଡିଭିଜନ ପରେ ହୁଏ ମଲ୍ଟିପ୍ଲିକେସନ, ମାଇନସ୍ ରହିଲା, ମଲ୍ଟିପ୍ଲିକେସନ ହେଲା 3 ଗୁଣନ 4 12। ତାପରେ 23ରୁ 12 ଗଲେ ଆଉ ତ ଆଡ଼ିସନ ନାହିଁ, 23ରୁ 12 ଗଲେ 11 ଅଛି ଅପସନ୍, ୟେସ୍, ଡିରେ ଅଛି, ଡି। ଏଟା କୁହାଯାଏ ମ୍ୟାଥମେଟିକାଲ ଅପରେସନ ପିଲାମାନେ। ହେଲା, ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା ମ୍ୟାଥମେଟିକାଲ ଅପରେସନର ଇଏ ଚାପ୍ଟର ଜାଣିଲେ। 140, 140ରେ କ'ଣ ଅଛି ପିଲାମାନେ ଦେଖନ୍ତୁ। ହଁ, ଇଏ ଗୋଟେ ବଢ଼ିଆ ପାଠ, ଏଟାକୁ କୁହାଯାଏ ଇନ୍ଇକ୍ୱାଲିଟି। ବଢ଼ିଆ ପାଠ, ବଢ଼ିଆ ଟ୍ରିକ୍ ଦେଇଛି, ରାଜା ମନ୍ତ୍ରୀଙ୍କ ଗପ କହିଛି ଆପଣମାନଙ୍କୁ। ଇଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ। ଦେଖନ୍ତୁ, ଯେତେବେଳେ K greater than equal to G greater than H less than equal to F ହେଲା, ଇଏ କହିଛି ଯଦି ଏଇ କଥାଟା ଡେଫିନେଟଲି ଟ୍ରୁ ହୁଏ, ତାହେଲେ ଏମାନଙ୍କ ଭିତରୁ କୋଉଟା ହେବ? ମୁଁ ଚେକ୍ କରିକି ଦେଖାଉଛି। ପିଲାମାନେ ଦେଖନ୍ତୁ, ଏଇ ସିମ୍ବଲ ଥିଲେ ଇଏ ହେଲା ଆପଣ ଏଇଟା ଥାଉ ବା ଏଇଟା ଥାଉ, ଇଏ ଏକା ଜିନିଷ ପିଲାମାନେ, ଏକା ଜିନିଷ। କେମିତି କହିଲେ ଦେଖ, 5 ଲେସ୍ ଦେନ୍ 8 ଯାହା, 8 ଗ୍ରେଟର ଦେନ୍ 5 ସେଇଆ। ମୁଁ ବୁଲେଇ ଦେଲି ଖାଲି, ଜିନିଷ ଏକା ନା ନାହିଁ? ସେଇ 8 ବଡ଼ ଅଛି, ହେଲା। ଏ ଚିହ୍ନ ହେଲା ରାଜା, ଯଦି ଏମିତି ଥିବ ବା ଏମିତି ଥିବ, ଇଏ ହେଲା ମନ୍ତ୍ରୀ, ଆଉ is equal ଥିଲେ ସେ ହେଲା ସୈନିକ। ଘରକୁ କାହାକୁ ଡାକିବେ? ଯଦି ବାଟ ଖୋଲା ଥିବ, ଘରକୁ ରାଜା ଯଦି ଆଗେ ଥିବେ ରାଜାଙ୍କୁ ଡାକିବ, ମନ୍ତ୍ରୀ ଭେଟ ହେଲେ ମନ୍ତ୍ରୀ ଆସିବେ, ଯଦି ସୈନିକ ଥିଲେ ତାହେଲେ ସୈନିକ ଆସିବେ, ହେଲା। ତିନି ଜଣଙ୍କ ଭିତରୁ ଯିଏ ରାଜା ଯଦି ଭେଟ ହେଲା ସେ ଆଗକୁ ଯିବ। ମୋତେ କହିଲା ଏଫ୍ ରୁ କେ ଯିବା। ପିଲାମାନେ, ଏଫ୍ ରୁ ଆସିବା, ବାଟ ଖୋଲା ନାହିଁ କି ଦେଖିବା। ଏମିତି ଅଛି ମାନେ ଏଇଟା ବାଟ ଖୋଲା। ଯଦି ମୁନ ବାଜିଗଲା, ଏଇଠି ଗୋଟେ ଖେଞ୍ଚା ଦବ, ତାହେଲେ ବାଟ ବନ୍ଦ। ଏଫ୍ ରୁ ଗଲେ, ଏଫ୍ ରୁ କେ, ଏଇଠି ବାଟ ଖୋଲା ଅଛି, ଗଲି। ଏଇଠି ଦେଖନ୍ତୁ ମୁନ ପାଇଲି, ତାମାନେ ଇଏ ରିଲେସନ୍ ହେଇପାରିବ ନାହିଁ। ପୁଣି ଏଇଟା କୋଉଠୁ ଯିବା? ବଡ଼ରୁ ଯିବା ପିଲାମାନେ। ଏଇଟାକୁ ବୁଲେଇକି ଲେଖିଲେ ଏମିତି ହେଇଯିବ, କେ ଏଚ୍, କେ ରୁ ଏଚ୍, କେ ରୁ ଏଚ୍, କେ ରୁ ଏଚ୍ ଗଲେ ହଁ ବାଟ ଖୋଲା, ଏ ବାଟେ ଗଲି, ପୁଣି ବାଟ ଖୋଲା, ପହଞ୍ଚି ଗଲି। ବାଟରେ କିଏ କିଏ ଆସିଲେ ପିଲାମାନେ? ମନ୍ତ୍ରୀ ଆସିଲେ, ରାଜା ଆସିଲେ। ଘରକୁ କିଏ ଯିବେ? ରାଜା ଯିବେ। ଯାଇଛି ରାଜା, ତେଣୁ ଠିକ, ଅପସନ୍ ବି ହେଲା ଠିକ। ଦେଖିଲେ କେତେ ଇଜିଲି ସଲ୍ଭ ହେଲା। ଜି ରୁ ଏଫ୍, ଜି ରୁ ଏଫ୍ ତ ଯାଇପାରିବାନି ଆଉ। ଦେଖୁନାହାନ୍ତି, ଜି ରୁ ବାଟ ଖୋଲା ଅଛି, ଏଚ୍ ପାରି ହେଇକି ଏଫ୍ ପାଖରେ ପହଞ୍ଚିଲା, ବାଟ ବନ୍ଦ, ତେଣୁ ଏଇଟା ଭୁଲ ହେଇଗଲା। କେ ରୁ ଏଚ୍, କେ ରୁ ଏଚ୍ ଯାଇପାରିବେ, ଠିକ ଅଛି, କିନ୍ତୁ ବାଟରେ ଜଣେ ରାଜା ଆସୁଛି, ଜଣେ ମନ୍ତ୍ରୀ ଆସୁଛି, ସେ ମନ୍ତ୍ରୀ କି ଘରକୁ ଡାକି ଦେଇଛି, ତେଣୁ ସେଇଟା ଭୁଲ ହେଇଗଲା। ତେଣୁ କରେକ୍ଟ ଆନ୍ସର ହେଇଗଲା ପିଲାମାନେ ଅପସନ୍ ବି। ଯଦି ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ଇନ୍ଇକ୍ୱାଲିଟି ବାଇ ଚିନ୍ମୟ ସାର୍ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ପୁରା ବୁଝିଯିବେ। 140 ନମ୍ବର। ନେକ୍ସଟ, ଏଇଟା ବଢ଼ିଆ ପ୍ରଶ୍ନ ଭେନ୍ ଡାଇଗ୍ରାମର ବା ସିଲୋଜିଜିମ୍ ବୋଲି ଆପଣ କହିପାରିବେ। Which of the following is correct? All R R T. ପିଲାମାନେ ଦେଖନ୍ତୁ, ଅଲ୍ ଏଇଟା ଦେଖନ୍ତୁ ଏମିତି ଅଛି, ଏଟା all T R R, all R R P ଏମିତି ଅଛି। ସେ ପଚାରୁଛି ୟା ଭିତରୁ କୋଉଟା ଠିକ୍ ହବ। ଅଲ୍ କ'ଣ ପଚାରିଛି? ଆର୍ ଆର୍ ଟି। ପିଲାମାନେ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ମୋ ଉଦାହରଣ ଦେଉଛି। ମୁଁ ଏଇଠି କହିବି, ଏଇଠି ଏଇଟା ହେଲା ସବୁ, ଏଇଠି ପିଲାମାନେ କହିଲି ସବୁ ଓଡ଼ିଶାର ଛାତ୍ରଛାତ୍ରୀ, ଇଏ ହେଲା ଓଡ଼ିଶା, ଓ ଡି ଲେଖିଦେଲି। ସବୁ ଓଡ଼ିଶାର ଛାତ୍ରଛାତ୍ରୀ କାହା ଭିତରେ ଆସୁଛନ୍ତି? ଇଣ୍ଡିଆ ଭିତରେ ଆସୁଛନ୍ତି। ଆମ ସବୁ ଓଡ଼ିଶାର ଛାତ୍ରଛାତ୍ରୀ ଇଣ୍ଡିଆ ଭିତରେ ଆସୁଛନ୍ତି। ଆଉ ସବୁ ଇଣ୍ଡିଆ ବା ଅଲ୍ ଇଣ୍ଡିଆ କାହା ଭିତରେ ଆସୁଛି? ଆମର ୱାର୍ଲଡରେ ଆସୁଛି, ବିଶ୍ୱରେ। ହେଲା, ଏବେ ଆପଣଙ୍କୁ କହିବି, କନସେପ୍ଟ ବୁଝନ୍ତୁ। ଏବେ ଆପଣଙ୍କୁ କହିବି ପିଲାମାନେ, ସବୁ ଓଡ଼ିଶାର ଲୋକ କାହା ଭିତରେ ଆଇଲେ? ଇଣ୍ଡିଆର। ଏବଂ ସବୁ ଇଣ୍ଡିଆନ କ'ଣ ଅଟନ୍ତି? ୱାର୍ଲଡର ମେମ୍ବର ଅଟନ୍ତି। ମୁଁ ଆପଣଙ୍କୁ କହିବି ଅଲ୍, ଏଇଟାକୁ ଭାବିନିଅ, ଏଇଟା ହେଲା ଟି, ଏଇଟା ହେଲା ଆର୍, ଏଇଟା ହେଲା ପି। ହେଲା, ଏବେ କୁହନ୍ତୁ ଅଲ୍ ଆର୍ ଆର୍ ଟି, ତା ମାନେ ସବୁ ଇଣ୍ଡିଆନ କ'ଣ ହେବେ? ଓଡ଼ିଶା ହେବେ। ଏକଥା ଠିକ। ସବୁ ଓଡ଼ିଶାର ଲୋକ ଭାରତୀୟ, କିନ୍ତୁ ସବୁ ଭାରତୀୟ କ'ଣ ଓଡ଼ିଶା? ଆରେ ବହୁତ ଏଠି ପଞ୍ଜାବୀ ଅଛନ୍ତି, ଆପଣଙ୍କର ବହୁତ ମହାରାଷ୍ଟ୍ର ଅଛି, କେତେ ଷ୍ଟେଟ୍ ଆମର ଅଛି। ତେଣୁ ଏ କଥାଟା ଭୁଲ ହେଲା। ବୁଝିହେଲା ନା ନାହିଁ? ସବୁ ଓଡ଼ିଶାର ଲୋକ ଭାରତୀୟ ଥିଲା, କିନ୍ତୁ ସବୁ ଇଣ୍ଡିଆନ ଓଡ଼ିଶା ହେବେ ନାହିଁ, ଭୁଲ। ତାପରେ କହିଲା ଅଲ୍ ପି ଆର୍ ଟି, ପି ହେଲା ୱାର୍ଲଡ, ଟି ହେଲା ଓଡ଼ିଶା। ସେ କହୁଛି ସବୁ ବିଶ୍ୱର ଲୋକ ଓଡ଼ିଶା। ଆରେ ଭାଇ, ବିଶ୍ୱର ଓଡ଼ିଶା ହବ? ସବୁ ବିଶ୍ୱର ଲୋକ ଆମ ଓଡ଼ିଶାରେ କେମିତି ହେବେ? ୟା ଭିତରେ କେତେ ଦେଶ, କେତେ ବିଦେଶ ଅଛି ପିଲାମାନେ। ତେଣୁ ଏକଥା ଭୁଲ। ଅଲ୍ ଟି ଆର୍ ପି, ସବୁ ଟି ମାନେ ସବୁ ଓଡ଼ିଶା ପି ହେବେ, ମାନେ ୱାର୍ଲଡରେ ହେବେ। ୟେସ୍ ସାର୍, ଏକଥା ଠିକ। ସବୁ ଓଡ଼ିଶାର ଲୋକ ୱାର୍ଲଡ ଭିତରେ ଆସିବେ, କିନ୍ତୁ ସବୁ ୱାର୍ଲଡର ଲୋକ ଓଡ଼ିଶା ଭିତରେ ଆସିବେନି। ତେଣୁ ଏ କଥା ଠିକ ଆସିଲା। ଆଉ ଗୋଟେ ଦେଖିବା, ଅଲ୍ ପି ଆର୍ ଆର୍, ସବୁ ୱାର୍ଲଡର ଲୋକ, ପି ଆର୍ କ'ଣ? ଇଣ୍ଡିଆନ, ଆର୍ ସବୁ ୱାର୍ଲଡର ଲୋକ ଇଣ୍ଡିଆନ ନା? ସବୁ ୱାର୍ଲଡର ଲୋକ ଇଣ୍ଡିଆନ, ଆମେରିକା ଅଛି, ବ୍ରାଜିଲ ଅଛି, ଚାଇନା ଅଛି, ବହୁତ ଅଛି। ତେଣୁ କରେକ୍ଟ ଆନ୍ସର କ'ଣ ହେଇଗଲା? ସି। ବୁଝିପାରିଲେ କେମିତି? କିନ୍ତୁ ୟାର ରୁଲ୍ ହେଲା, ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଏକୁ ସଲ୍ଭ କରିବେ, ୟାର ରୁଲ୍ ପିଲାମାନେ ଜାଣନ୍ତୁ କେମିତି ସଲ୍ଭ କରିବେ। ଯେତେବେଳେ ଅଲ୍ର ଥିବ, ଅଲ୍ରେ ଫରୱାର୍ଡ ଗଲେ ଠିକ୍, ଫରୱାର୍ଡ ମାନେ ଆଗୁଆ, all T R R, all T R P, ଏକଥା ଠିକ୍। କିନ୍ତୁ ବେକୱାର୍ଡରେ ଅଲ୍ ଆସିଲେ ହବ ନାହିଁ। ସବୁ ଓଡ଼ିଶାର ଲୋକ ଭାରତୀୟ, କିନ୍ତୁ ସବୁ ଭାରତୀୟ ଓଡ଼ିଶା ନୁହନ୍ତି। All cows are କ'ଣ? ହର୍ବିଭର୍ସ, ମାନେ ଯେଉଁମାନେ ଘାସ ଖାଆନ୍ତି, କ'ଣ କୁହନ୍ତି? ତୃଣଭୋଜି। ସବୁ ଗାଈ ତୃଣଭୋଜି, କିନ୍ତୁ ଉଲ୍ଟେଇକି କହିଲ ସବୁ ତୃଣଭୋଜି ଗାଈ ନୁହନ୍ତି। ତା ଭିତରେ ଆପଣଙ୍କର ଛେଳି ଅଛି, ଆପଣଙ୍କର ମେଣ୍ଢା ଅଛି, ଛେଳି ଅଛି, ମେଣ୍ଢା ଅଛି, ବହୁତ ଅଛନ୍ତି। ବୁଝିହେଲା ନା ନାହିଁ? କିନ୍ତୁ ସବୁ ଗାଈ କ'ଣ ଅଟନ୍ତି? ତୃଣଭୋଜି। କିନ୍ତୁ ସବୁ ତୃଣଭୋଜି କ'ଣ ନୁହେଁ? ଗାଈ ନୁହେଁ। ଏଇଟାକୁ କୁହାଯାଏ ରିଭର୍ସ। ପଛୁଆ ଆସିଲେ ଅଲ୍ରେ ସବୁବେଳେ ଭୁଲ। କ୍ଲିଅର? ଚାଲନ୍ତୁ ନେକ୍ସଟ, 142।
Which year will have the same calendar? ପିଲାମାନେ, ମୁଁ ଏଇଟା କ୍ୟାଲେଣ୍ଡରରେ ପଢ଼େଇଥିଲି। ଯେତେବେଳେ ସେମ୍ କ୍ୟାଲେଣ୍ଡର ପଚାରିବ, ଯଦି ଲିପ୍ ଇୟର ପଚାରିଲା, ଲିପ୍ ଇୟର 2012 ଗୋଟେ କି ବର୍ଷ କେମିତି ଜାଣିବେ ସାର୍? 2012 ଆମେ ତା ଲାଷ୍ଟ ଦୁଇଟା ଡିଜିଟ୍ ଦେଖିଲେ 12 ଅଛି, ଚାରିରେ ହରିଦେଲେ 4 3 12, ତାମାନେ ଏଇଟା ଗୋଟେ ଅଧିବର୍ଷ, ତାମାନେ ଏଇଟା 366 ଦିନ। ଯେତେବେଳେ ଅଧିବର୍ଷ ଥିବ, ସେମ୍ କ୍ୟାଲେଣ୍ଡର ପାଇବା ପାଇଁ ହେଲେ 28 ବର୍ଷ ମିଶାଇ ଦେବ। 2012ରେ 28 ମିଶାଇ ଦେବ। 2012ରେ 28 ମିଶାଇ ଦେଲେ 2000 କେବେ ପାଇବ? 40ରେ। ହେଲା, 142ର ଆନ୍ସର ହେଇଗଲା ବି, ଅପସନ୍ ବି, 2040। ଚୁଟିକରେ କରିବ। ଆଉ ଯଦି ଲିପ୍ ଇୟର ନଥିବ, ନନ୍ ଲିପ୍ ଇୟର ଥିବ ବା ଅର୍ଡ଼ିନାରୀ ଇୟର, ତାହେଲେ ଆପଣ କେତେ ମିଶାଇବେ? 6 ବର୍ଷ ନହେଲେ 11 ବର୍ଷ। ଡିଟେଲ ଜାଣିବା ପାଇଁ ଭିଡ଼ିଓ ଦେଖନ୍ତୁ କ୍ୟାଲେଣ୍ଡର। 6 ବର୍ଷ ନହେଲେ 11 ବର୍ଷ ହେଲା। Next, what was the day of the week on 4th June 2022? ବ୍ରହ୍ମାସ୍ତ୍ର ଗୋଟେ ପିଲାମାନେ ଏଇଠି ମୁଁ ଦେଇଥିଲି ଆପଣମାନଙ୍କୁ। କ୍ୟାଲେଣ୍ଡରରେ ସବୁ ଡେଟ୍ ଚୁଟକିରେ କାଟିଦେବେ ଡାଇରେକ୍ଟ। ଜ୍ୟୋତିଷ ଶାସ୍ତ୍ର ଆପଣ ଶିଖେଇଥିଲି କ'ଣ ନା 4 ଜୁନ 2022 କେତେ ହେବ? ୟାର ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ ଶିଖେଇଥିଲି, ଏଇଟା ପଢ଼େଇଥିଲି। ଦେଖନ୍ତୁ, ୟାର ଫର୍ମୁଲା ହେଲା ଯେଉଁ ଡେଟ୍ ଦେଇଥିବ ଆଗେ ଲେଖିବେ 4 ଜୁନ ମାସ। ଜୁନ ମାସର ଗୋଟେ କୋଡ଼ ଆପଣଙ୍କୁ ଶିଖେଇଥିଲି ଏଇଠି। ଜୁନ ମାସର କୋଡ଼ କେତେ? 5। ଏଟାକୁ ମନେ ରଖିଦେବେ, ହେଲା, 5 ପ୍ଲସ୍ ତାପରେ ଲେଖା ହେଲା ଶତାବ୍ଦୀ, 2000 ଶତାବ୍ଦୀ। 2000 ଯଦି ପଚାରିଥିବ, 2000 କୋଡ଼ ହେଲା 6, ସେଞ୍ଚୁରୀ ହେଲା 6 ପ୍ଲସ୍ ତାପରେ ଆସିବ ବର୍ଷ, 2000 କେତେ ନା 22। 22 ପ୍ଲସ୍ 22 ବର୍ଷ ଭିତରେ କେତୁଟା ଅଧିବର୍ଷ ଆସିବ ପିଲାମାନେ? ଆମେ ଚାରିରେ ହରିଦେଲେ ଚାରି ପଞ୍ଚା 20। ଏଠି କେତୁଟା ଅଧିବର୍ଷ ଆସିଲା? 22 ବର୍ଷ ଭିତରେ ପାଞ୍ଚଟା ଅଧିବର୍ଷ ଆସିଥିବ, ସେଇଟା ନେବେ, କେତୁଟା ଆସିଲା। ହେଲା, ଏବେ ମିଶାଣ କରିଦିଅନ୍ତୁ। 5 4 9 6 15, 15 5 20, 20ରେ 22 ମିଶାଇଲେ 42। 42 କି କ'ଣ କରିବେ? ସପ୍ତାହ 7 ଦିନ, ସାତରେ ହରିବେ, 7 16 42। ଏଠି ରିମାଇଣ୍ଡର ଭାଗ ଶେଷକୁ ଦେଖିବେ କେତେ ଆସିଲା। ରିମାଇଣ୍ଡର କେତେ ଆସିଲା? ଜିରୋ। ଏଠି 12ର କୋଡ୍ ଦେଇଛି। ଜିରୋ ଆସିଲେ କୋଉ ବାର ଆସିବ? ଶନିବାର। ଜିରୋ ଆସିଲେ କ'ଣ ହବ? ଶନିବାର। ଆପଣମାନେ କ୍ୟାଲେଣ୍ଡର କାଢ଼ିକି ନିଜ ମୋବାଇଲରେ ଦେଖନ୍ତୁ, 22 ଜୁନ ଆପଣଙ୍କର 4 ଜୁନ 2022 ଶନିବାର ଆସିବ। 100% ସିଓର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଶନିବାର। ବୁଝିଗଲା? ଜାଣିପାରିଲେ ତ ପିଲାମାନେ? ଶନିବାର ଆସିବ 143ର ଆନ୍ସର। ୟାର କ୍ୟାଲେଣ୍ଡର ଚାପ୍ଟର ଯାଆନ୍ତୁ, ଡିଟେଲ୍ସ ଜାଣିପାରିବେ। ନେକ୍ସଟ। ହଁ ପିଲାମାନେ, ଇଏ ଗୋଟେ ପ୍ରଶ୍ନ ଦେଇଛି, ABCD belong to five different city P Q R S T. Puzzle ଗୋଟେ ଛୋଟ ପଜଲଟେ କେମିତି କରିବା ଦେଖନ୍ତୁ। ସେ କହିଛି ABCD କ'ଣ କରିଛନ୍ତି? ପାଞ୍ଚ ଜଣ ଅଛନ୍ତି ଫାଇଭ୍ ଡିଫରେଣ୍ଟ ସିଟିରେ, A B C D E। ପାଞ୍ଚ ଜଣ ଲୋକ ପାଞ୍ଚଟା ସହରରୁ ଆସିଛନ୍ତି, P Q R S T। କିନ୍ତୁ ଏଇ ଯେମିତି ଅର୍ଡ଼ରରେ ଦେଇଛି ସେମିତି ନୁହେଁ, ସିଟି ଅନୁସାରେ ଆମେ ସଜେଇବା। B and C don't belong to Q। ଆଜ୍ଞା, ସିଟିଟା ମୁଁ ଲେଖିଦେଲି ପିଲା। ସିଟି ହେଲା ପି ଗୋଟେ, Q R S T, ଇଏ ହେଲା ସହର। କହିଛି ପି ସହର ଏଟା P Q R S T, କିଏ କୋଉଠି ରହିବନି ନା B C don't belong to Q। ଭଲିକି ଦେଖନ୍ତୁ, ବି ଆଉ ସି କ୍ୟୁର ଆସିବେନି। ତାହେଲେ କ୍ୟୁରେ ବି ଆସିବ ନାହିଁ କ୍ୟୁ ଜାଗାରେ। ଆଉ କୋଉଠି ଆସିବନି କ୍ୟୁ? ଆଉ ଗୋଟେ କୋଉଠି ଆସିବନି? ବି ସି, ସି ବି ଆସିବନି। ଲେଖିଛି B and C don't belong to Q। ତାହେଲେ ବି ଆଉ ସି କ୍ୟୁରେ ଆସିବେନି, ଲେଖିଦେଲି। ନେକ୍ସଟ ଗଲା ଏକ number. B and E don't belong to P and R। B ଆଉ ଇ ପି ଆର୍ ସହରରୁ ଆସିବେନି। ପି ଆଉ ଆର୍, ପି ରେ ବି ବି ଇ ଆସିବେନି, ବି ଆଉ ଇ, ଆର୍ ରେ ବି ବି ଆଉ ଇ ଆସିବେ ନାହିଁ। ସେ କହିଲା, ଯାହା କହିଲା ମୁଁ ଲେଖିଦେଲି। Don't live ଲେଖିଛି, ଆସିବେ ନାହିଁ। ହେଲା, B E don't belong to P and R ଲେଖିଦେଲି। ତାପରେ କହିଲା A and C don't belong to R S T। ପିଲାମାନେ, ଏ ସି ଆର୍ ଏସ୍ ଟି ରେ ରହିବନି। ତାମାନେ ଏଠି ଏ ସି ରହିବନି ଆର୍ ରେ, ଏସ୍ ରେ ବି ଏ ସି ରହିବନି, ଟି ରେ ବି ଏ ସି ରହିବନି। ଗଲା, ଏଟା ବି ଗଲା। ନେକ୍ସଟ କହିଲା D E don't belong to Q and T। D E Q ଆଉ ଟି ରେ ରହିବେନି। ତାହେଲେ କ୍ୟୁ ରେ ବି ଡି ରହିବନି କି ଇ ରହିବନି। ହେଲା, ଆଉ କୋଉଠି କହିଲା? ଟି ରେ। ଟି ରେ ବି ପିଲାମାନେ, ଏଇ ଟି ରେ ବି ଡି ରହିବନି କି ଇ ରହିବ ନାହିଁ। ବାସ୍, ଏବେ ଆସିଲା ଉତ୍ତର କରିବାର ସମୟ। ଏବେ କହିବା କିଏ କୋଉଠି ରହିବ। ପିଲାମାନେ, ଏବେ ରହିବା ଫାଇନାଲ। ମତେ କୁହନ୍ତୁ, ଚାରି ଜଣ ଯୋଉଠି ଅଛନ୍ତି ସେଇଠି ଦେଖିବା। ଏଠି ବି ରହିବନି କି ସି ରହିବନି କି ଡି ରହିବନି କି ଇ ରହିବନି, ତାହେଲେ ରହିବ କିଏ? ପାଞ୍ଚ ଜଣ ଭିତରୁ ଇଏ ଚାରି ଜଣ ରହିବେନି, ବି ସି ଡି। ଅଟୋମେଟିକ ଆପଣଙ୍କ ସାର୍ ଏଠି ଏ ରହିବ, ହଁ ନା ନାଇଁ? କେତେ ଇଜି ହେଲା ଦେଖନ୍ତୁ। ତାପରେ ଏଠି ସେଇଭଳିଆ ଆର୍ ରେ ଏ ପଳେଇଲା। ଆର୍ ରେ ବି ଇ ଏ ସି ରହିବେନି। ଆର୍ ରେ ବି ରହିବନି, ସି ରହିବନି, ଏ ତ ଯାଇଛି, ଇ ରହିବନି, ତାହେଲେ କିଏ ରହିବ? ଅଟୋମେଟିକ ଆପଣଙ୍କ ସାର୍ ଡି ବଳି ପଡ଼ିଲା। ତେଣୁ ଡି କି ବସେଇଦେଲି ଏଠି, ଡି ପଳେଇଲା। ଏଠି ରହିଥିଲା ଏ ସି ଡି ଇ ରହିବେନି, ଏ ସି ରହିବନି, ଡି ରହିବନି, ଇ ରହିବନି, ତାହେଲେ କିଏ ବଳିଲା?
ବି। ତା ବାସ୍ ଏଇଠି ଆପଣ ଲେଖିଦେଲେ ବି ଟିରେ ହେଲା। ଆଉ କିଏ ରହିଲା? ବି ପଳେଇଲା। ଆଉ ରହିଲା ଆପଣଙ୍କର ସି ଆଉ ଇ। କୋଉଠି ଦବା ସି ଆଉ ଇ? ଏ ପିଲାମାନେ, ଏଇଠି ବି ଇ ରହିବନି। ଆଉ ବି ଇ ରହିବନି ମାନେ ଏଇଟାକୁ ସି ଦେଇଦିଅନ୍ତୁ। ଆଉ ଏଠି କହିଥିଲା ଏ ସି ରହିବନି, ତାହେଲେ ଏଇ ଜାଗାରେ ଇ କୁ ଦେଇଦିଅନ୍ତୁ। ବାସ୍, ସରିଗଲା। C A D E B। ପ୍ରଶ୍ନ କ'ଣ ପଚାରିଛି? Which one of the following statement is not correct? କୋଉଟା ଠିକ୍ ନୁହେଁ? ସି ବିଲଙ୍ଗସ୍ ଟୁ ପି, ଏଇଟା ତ ଠିକ୍ ଅଛି, ସି ପି ରୁ ବିଲଙ୍ଗସ୍ କରୁଛି। ଡି ବିଲଙ୍ଗସ୍ ଟୁ ଆର୍, ହଁ, ଏକଥା ତ ଠିକ୍ ଅଛି, ଡି ବିଲଙ୍ଗସ୍ ଟୁ ଆର୍ ଠିକ୍ ଅଛି। A belongs to Q, A belongs to Q ଠିକ୍ ଅଛି। B belongs to S, B belongs to S ନା ରେ, ବି ତ ଟି ରୁ ଆସିଛି। ତାହେଲେ ଏଇଟା ଆନ୍ସର ହେଇଗଲା ପିଲାମାନେ ଡି। ପଚାରିଥିଲା କୋଉଟା ଠିକ୍ ନୁହେଁ, ଏଇ ଡିଟା ଠିକ୍ ନୁହେଁ। ବୁଝିହେଲା? ପ୍ରୋସେସ୍ ଦେଖିଲେ। Next, how many triangles are there in the following figure? ପିଲାମାନେ, ଏଟା କାଉଣ୍ଟିଂ ଫିଗର୍ସରୁ ଆସିଛି। ଟ୍ରାଙ୍ଗଲ କାଉଣ୍ଟ କଲେ ଆପଣ ଇଜିଲି କରିପାରିବେ। କେତେଟା ହେଇଛି ପିଲାମାନେ କହିଦେଉନାହାନ୍ତି। ଏଇଠି ଦେଖନ୍ତୁ, ପ୍ରତ୍ୟେକ ଦେଖନ୍ତୁ, 1, 2, ଇଏ ଗୋଟେ ବଡ଼ଟେ ହବ, ଏଇଠି ଗୋଟେ 3, ଏଠି 3, ଏଠି 3, ଏଠି 3, ଏଠି 3। ତାହେଲେ ଏଠି 3 ଚଉ 12 ପଳେଇ ଆସିଲା ଏଇ ପଟରୁ, ଇଏ 3 3 ପଳେଇ ଆସିଲା। ଏବେ ଭିତରକୁ ଯିବା, 1, 2, 3, 4 ହେଲା, ଇଏ ଆସିଲା 4। ପୁଣି ଏଇଟାକୁ ଯେତେବେଳେ ଆମେ ଭାଗ କରିବା, ଇଏ ଗୋଟେ ବଡ଼ 1, ଇଏ ବଡ଼ ଗୋଟେ 2। ପୁଣି ପିଲାମାନେ ସାଇଡ୍ରୁ ଦେଖନ୍ତୁ ଏମିତି, ଇଏ ଗୋଟେ 3, ଏପଟେ ଗୋଟେ 4 ହେଲା। 12 4 16, 4 କେତେ ହେଇଗଲା? 20। ଆଉ ଟ୍ରାଙ୍ଗଲ ଆପଣଙ୍କୁ ଦେଖାଯାଉଛି 145ରେ? ଦେଖିଲେ ଦେଖାଯାଉନି? ବାସ୍, ବି 20ଟା ହେଲା। ବୁଝିହେଲା ନା ନାଇଁ? ନେକ୍ସଟ, 145ର ବି ହବ 20। One writes all number from 50 to 99. ଜଣେ ବ୍ୟକ୍ତି କ'ଣ କଲା? 50ରୁ 99 ସଂଖ୍ୟା ଲେଖିଲା without the digit 2 and 7। ତା ମାନେ କ'ଣ କହିଲ? 2 ଆଉ 7 ରହିବ ନାହିଁ ସଂଖ୍ୟା ଭିତରେ, 2 ଆଉ 7 ରହିବ ନାହିଁ। ଯଦି ନର୍ମାଲ ମେଥଡରେ କରିବେ, ଆରାମସେ ବି କରିପାରିବେ, କିଛି ଅସୁବିଧା ନାହିଁ। 2 7 ରହିବନି, ତାହେଲେ କ'ଣ କେମିତି କରିବା ଯଦି 2 7 ନ ରହିବ? ତା ମାନେ ଦେଖନ୍ତୁ, 52 ନେବେ ନାହିଁ, ସେଭଳିଆ 57 ନେବେନି, 62 ରହିବ ନାହିଁ, 67 ରହିବ ନାହିଁ, ଆଉ 70ର ତ କେହି ରହିବନି। 70ରୁ ଟୋଟାଲ ପୁରା ସବୁ କଟିବେ, 70, 71, 72, ଇଏ ସବୁ କଟିବେ। ତାମାନେ 50ରୁ 99 କେତେଟା ସଂଖ୍ୟା ହେବ ଜାଣିଛନ୍ତି? 50ରୁ 99, 50ଟା ସଂଖ୍ୟା ହେଲା ଟୋଟାଲ। ତା ଭିତରୁ କେତେ ଜଣ କଟିଯିବେ? ଇଏ ଦୁଇ ଦୁଇ ଲେଖା କଟିଲେ 62, 67 ଗଲା। ସେଭଳିଆ ଆପଣଙ୍କର 82, 87, 92, 97, ଇଏ ସବୁ ହେବେ ନାହିଁ। ତାମାନେ ଏଇଠି ଆସିଲା 8ଟା ସଂଖ୍ୟା ହେବେ ନାହିଁ। କେତେଟା ହେବେ ନାହିଁ? 8ଟା। 70ର ଟୋଟାଲ କେତେ ଜଣ ହେବେ କହିଲ? 10ଟା। କାହିଁକି କହିଲ? 70ରୁ ଆରମ୍ଭ ହେବ 79 ପର୍ଯ୍ୟନ୍ତ, ଇଏ କେହି ହେବେନି, କାରଣ 7 ଅଛି ବା। ତେଣୁ ଇଏ ହେଲା 10ଟା। 10 8 18ଟା ହେବେ ନାହିଁ। ତାମାନେ 50ଟାରୁ ଯଦି 18ଟା ନ ହେବେ, 50ରୁ 18 ଗଲେ ହେବେ କେତେଟା? ଆଉ 32ଟା ହେବେ। ତେଣୁ କରେକ୍ଟ ଆନ୍ସର ହେଲା ଅପସନ୍ ଏ, 32ଟା। ଆଉ ଯଦି ଏମିତି ନ କରିପାରିଲେ ପିଲାମାନେ ପରୀକ୍ଷାରେ ଛାଡ଼ିକି ଆସିବେନି, ଗଣିଦେବେ, ଗଣିଦେବେ, ଛାଡ଼ିବେନି। କ'ଣ କରିବେ? ଏଇଠୁ ଲେଖିବା ଆରମ୍ଭ କରିବେ, 51, 52, ଏ 52 ହେବନି ରି, 53 ହେଲା, କାହିଁକି ଏଇଟା ବା 2 ଅଛି, ହେବନି। 54, 55, 56, 57 ହେବନି, 58, 59, 60, ଏମିତି ଗଣିଦେବେ। ବୁଝିଗଲା? ଯୋଉ ବାଟ କଲେ ଆନ୍ସର ଆପଣ ପାଇବେ 32ଟା, 2 7କୁ ନେବେନି। ନେକ୍ସଟ, ବି ହେଲା 2, ବ୍ୟାଗ୍ ହେଲା 10, ବକ୍ସ କେତେ? ପିଲାମାନେ ବହୁତ ଇଜି। ବ୍ୟାଗ୍ ମାନେ କ'ଣ? ବି ହେଲା 2, ଏ ହେଲା 1, ଜି ଇ ଏଫ୍ ଜି 7 ଆସେ ପିଲାମାନେ, ହେଲା। ମିଶାଣ କରିଦେଲେ 7 1 8 2 10। ତେଣୁ ବକ୍ସ ଏ ଆଲଫାବେଟ୍ର ଭ୍ୟାଲ୍ୟୁ, ବି ର ଭ୍ୟାଲ୍ୟୁ ହେଲା 2, ଓ ଇଜୋତି ଇ ଜେ ଓ 5 10 15, ଏକ୍ସ ଇଜୋତିରେ ୱାଇ ଆସୁଛି 25, ଏକ୍ସ କେତେ ଆସିବ? 24। ଏକ୍ସ ପରେ ତ ୱାଇ ନା, ତେଣୁ ଆସିଲା 24। ମିଶାଇ ଦେଲ 25, 15, 24 ଆଉ ହେଲା 2, 15 2 17, 17କୁ 24ରେ ମିଶାଇଲେ 41। ଠିକ୍ ଅଛି ତ? ଅପସନ୍ ସି। ଆଉ ବଢ଼ିଆ ପ୍ରଶ୍ନ, 147 ଅପସନ୍ ସି ହେଲା। ଆଲଫାବେଟ୍ ଟେଷ୍ଟରେ ଆସିଛି। 12ଟା ମଙ୍କି 12ଟା କଦଳୀକୁ 12 ମିନିଟ୍ରେ ଖାଆନ୍ତି, ତାହେଲେ 4ଟା ମଙ୍କି 4ଟା କଦଳୀ କେତେବେଳେ ଖାଇବେ? ପିଲାମାନେ, ମ୍ୟାଥର ପ୍ରଶ୍ନ ପଚାରି ଦେଇଛି। ଟାଇମ୍ ଆଣ୍ଡ ୱାର୍କ ଦେଖିଛନ୍ତି ତ? ପଢ଼େଇଥିଲି। ଟାଇମ୍ ଆଣ୍ଡ ୱାର୍କର ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, man day work, M1 D1 W2, ମାନେ ୱାର୍କ ଯୋଉଟା କହିଲି, M1 W1 D2 is equal to M2 D2 W1। M1 ମାନେ ମଙ୍କି, କେତେଟା ମଙ୍କି ଥିଲେ? 12ଟା। ଗୁଣନ କେତେ ଦିନ ଲାଗିଥିଲା ପ୍ରଥମେ? 12 ଦିନ। W2, next work 2, work 2 ହେଲା ଏଠି କେତେଟା ୱାର୍କ ହେଲା? କଦଳୀ ହେଲା 4ଟା, is equal to M2 monkey 2, monkey ଦ୍ୱିତୀୟରେ କେତେଟା ମଙ୍କି? 4ଟା ମଙ୍କି। ଡେ କେତେ ଲାଗିବ, ଏଇଟା ତ ଆମକୁ ପଚାରିଛି ନା, ଏ ଡି ଟୁଟା ଥାଉ, ଇଣ୍ଟୁ କେତେଟା କଦଳୀ ଡବ୍ଲ୍ୟୁ ୱାନ୍ ପଚାରିଛି। ଡବ୍ଲ୍ୟୁ ୱାନ୍ ମାନେ ଫାଷ୍ଟ କେତେଟା କଦଳୀ ଖାଇଥିଲେ? 12ଟା। ଡବ୍ଲ୍ୟୁ ୱାନ୍ ହେଲା 12। ବାସ୍, ମୋର ଡି ଟୁ କାଢ଼ିବାର ଅଛି ପିଲାମାନେ।
ଏଇ D2 ଥାଉ, ଇଏ 12 ଗୁଣନ 4 କାଣିକି ଏପଟରେ ହରଣ କରିଦେଲେ ହବନି? ଆରେ ବୁଝିପାରିଲନି? ଏଇଟା ଥାଉ, ଏଇ 4 ଗୁଣନ 12 ଗୁଣନ ଅଛି, ଏପଟକୁ ଆଣି ହରଣ କରିଦେଲି, ତାହେଲେ ଇଏ ଇଏ କଟିଗଲା, ବଳିଲା ସେଇ 12। କରେକ୍ଟ ଆନ୍ସର ଅପସନ୍ ଆପଣଙ୍କର କେତେ ମିନିଟ୍? 12 ମିନିଟ୍। ଟାଇମ୍ ଲାଗିବ ଆପଣଙ୍କୁ 12 ମିନିଟ୍। ପିଲାମାନେ, ଏଇଟା ବହୁତ ଇଜି ପ୍ରଶ୍ନ, ଆରାମସେ ସଲ୍ଭ କରିପାରିବେ। ହେଲା, ଏଫିସିଏନ୍ସି ତାଙ୍କର ସମାନ, ଯେତେ ସେ ମଙ୍କି ବଢ଼ନ୍ତୁ ବା କମନ୍ତୁ, ଏଫିସିଏନ୍ସି ସମାନ, ସେଇ 12 ମିନିଟ୍ ଲାଗିବ। 148ର ଆନ୍ସର ହେଲା ଡି। ମନେ ରହିଲା? Next, in a post office stamps of three different denominations ମିଳୁଛି, 7 ଟଙ୍କିଆ, 8 ଟଙ୍କିଆ, 10 ଟଙ୍କିଆ ଭାବେ ସେଠି ତିନୋଟି ଭିନ୍ନ ଭିନ୍ନ ମୂଲ୍ୟ ଟିକେଟ୍ ମିଳୁଛି। ଆପଣ କେଉଁ ଷ୍ଟାମ୍ପ କିଣିପାରିବେ ନାହିଁ 19 ଟଙ୍କାରେ? ଦେଖିଲେ, 19 ଟଙ୍କାରେ କିଣିପାରିବେ କି ନାହିଁ? 20 ଟଙ୍କାରେ ପିଲାମାନେ, 20 ଟଙ୍କାରେ କିଣି ହେବ। କ'ଣ କ'ଣ କିଣି ହେବ? ଦୁଇଟା 8 ଟଙ୍କିଆ, 8 8 16, ଆଉ ଆପଣଙ୍କର ନା 20 ଟଙ୍କାରେ ଦୁଇଟା ତ 10 10 କରିଦେବା, ଆଉ 10 10 20 ଟଙ୍କାରେ ହେଲା। 23 ଟଙ୍କାରେ କରିଦେବା, 8 8 16, ଗୋଟେ 7 ଟଙ୍କିଆ ହେଲା। 29 ଟଙ୍କାରେ କିଣି ହେବ, ତିନିଟା 7 ଟଙ୍କିଆ କିଣିଦେବା, 7 ତିରି 21, ଆଉ ଗୋଟେ 8 ଟଙ୍କିଆ। କିନ୍ତୁ 19 ଟଙ୍କାକୁ ଯେମିତି କିଣବି, ଇଏ 7 8 10ରେ କିଣିପାରିବ ନାହିଁ। ତେଣୁ ଆନ୍ସର ହେଇଗଲା 19 ଟଙ୍କା, ଏଇ ଆମାଉଣ୍ଟରେ କିଣି ହେବନି। ବୁଝିଗଲା? 149, ନେକ୍ସଟ ଲାଷ୍ଟ ପ୍ରଶ୍ନ 150। Five children take part in a tournament. ପିଲାମାନେ, ପାଞ୍ଚ ଜଣ ପିଲା ଗୋଟେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ସେ କହୁଛି ପ୍ରତ୍ୟେକ ଜଣ, one has to play every other one, ପ୍ରତ୍ୟେକ ଜଣ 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 ସାଙ୍ଗେ ଖେଳିବ। ୟାର ଫର୍ମୁଲା ହେଲା n into n minus one by two। N ମାନେ ଯେତେ ଜଣ ଦେଇଥିବ, ପାଞ୍ଚ ଗୁଣନ ପାଞ୍ଚ ମାଇନସ୍ ୱାନ୍ ବାଇ ଟୁ, ତାମାନେ ପାଞ୍ଚ ଗୁଣନ ଚାରି ବାଇ ଟୁ। ଟୁରେ ଟୁ କାଟିଦେଲେ ଦୁଇ, ପାଞ୍ଚ ଦୁନେ ହେଲା 10। ଆନ୍ସର ତ 10 ପାଇଲେ। କରିବେ କେମିତି ପରୀକ୍ଷାରେ ଯଦି ଏଇଭଳି ପ୍ରଶ୍ନ ଥିବ? ଆପଣ ଦେଖିବେ, five children take part in a tournament। ଇଏ ପ୍ରଥମେ ଲୋକ ହେଲା ଏ। ପିଲାମାନେ, ଏ କେତେ ଜଣଙ୍କ ସାଙ୍ଗରେ ଖେଳିବ ମ୍ୟାଚ୍ ମୋତେ କହିଲେ? ଏ ଖେଳିବ ସାରେ ବି ସାଙ୍ଗରେ, ଏ ଖେଳିବ ସି ସାଙ୍ଗରେ, ଏ ଖେଳିବ ଡି ସାଙ୍ଗରେ, ଏ ଖେଳିବ ଇ ସାଙ୍ଗରେ। ତାମାନେ ସିଏ ପ୍ରଥମ ମ୍ୟାଚ୍ ଖେଳିବ ଚାରିଟା ହେଲା। ନେକ୍ସଟ ବି ଯେତେବେଳେ ଖେଳିବ, ସିଏ କାହା ସାଙ୍ଗେ ଖେଳିବ କହିଲ? ସିଏ ତ ଅଲରେଡ଼ି ଏ ସାଙ୍ଗରେ ଖେଳି ସାରିଛି। ତେଣୁ ବି ଖେଳିବ ସି ସାଙ୍ଗରେ, ବି ଖେଳିବ ଡି ସାଙ୍ଗରେ ଆଉ ଇ ସାଙ୍ଗରେ। ତାର ହେଲା ତିନିଟା। ବୁଝନ୍ତୁ, ଗୋଟେ ବେସିକ୍ ବୁଝିବା। ସି ଯେତେବେଳେ ଖେଳିବ, ସିଏ ତ ଏ ବି ସାଙ୍ଗରେ ଅଲରେଡ଼ି ଖେଳି ସାରିଛି, ତେଣୁ ସିଏ ଖେଳିବ ଡି ସାଙ୍ଗରେ ଗୋଟେ, ଇ ସାଙ୍ଗରେ ଗୋଟେ, ତାହେଲେ ତାର ହେଲା ଦୁଇଟା ହେଲା। ଆଉ ଯେତେବେଳେ ଡି ଖେଳିବ, ସିଏ ତ ସମସ୍ତଙ୍କ ସାଙ୍ଗେ ଖେଳି ସାରିଛି, ଖେଳ ବାକି ଅଛି କାହା ସାଙ୍ଗରେ? ଇ ସାଙ୍ଗରେ। ଡି ଖେଳିବ ଯେତେବେଳେ ଇ ସାଙ୍ଗରେ ଗୋଟେ। ମିଶାଇ ଦେଲେ କେତେ ହେଲା? 4 3 7, 2 9, 1 10। ଆଉ ଇ କୁ ଖେଳିବା ଦରକାର ନାହିଁ, ସେ ବା ସମସ୍ତଙ୍କ ସାଙ୍ଗେ ଖେଳି ସାରିଲେଣି, ଲାଷ୍ଟରେ ଅଛି। ବୁଝିଗଲା ପିଲାମାନେ? ଇଏ ଥିଲା ଆପଣଙ୍କ ମାନଙ୍କ ପାଇଁ ପ୍ରଶ୍ନ। ପୁରା ଭଲ ଭାବେ ମୁଁ ବୁଝେଇଛି ଆପଣମାନଙ୍କୁ। 150 ନମ୍ବର ହେଲା ଶେଷ ନମ୍ବର। 30ଟି ପ୍ରଶ୍ନ ଥିଲା OSSSରେ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବହୁତ କିଛି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ କ୍ଲାସ୍ ଆପଣମାନେ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ନିହାତି ଲାଇକ୍ କରିବେ, କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଏ କମେଣ୍ଟଟି ମୋ ପାଇଁ ପିଲାମାନେ, ଆପଣଙ୍କର ମତାମତ ମୋତେ ଆହୁରି ମୋଟିଭେସନ୍ ମିଳେ ଆହୁରି ଭିଡ଼ିଓ ବନାଇବା ପାଇଁ। ନିହାତି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଜଣାଇବେ। PDF Telegram ଚ୍ୟାନେଲରେ ପିଲାମାନେ ଜଏନ୍ କରନ୍ତୁ, ନୋଟ୍ସ PDF ସେଇଠି ଅପଡେଟ୍ ହେବ। ଇନଷ୍ଟାଗ୍ରାମରେ ବି ପିଲାମାନେ ଚିନ୍ମୟ ସାର୍ଙ୍କୁ ଫଲୋ କରିଦିଅନ୍ତୁ। ଛୋଟ ଛୋଟ ମୋଟିଭେସନ୍ କିଛି ଅପଡେଟ୍ ଆସିଲା, ମୁଁ ଆପଣଙ୍କୁ ସେଇଠି ସେୟାର କରୁଛି ଏବଂ ଇଏ ଟ୍ୱିଟରରେ ବି ଫଲୋ କରିଦେଇଥିବେ, ଆପଣଙ୍କୁ କାମରେ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ପାଇଁ। ଅଲ୍ the best ପିଲାମାନେ, ମନ ଦେଇକି ପାଠ ପଢ଼ନ୍ତୁ, ନିଶ୍ଚିତ ଆପଣ ସଫଳତାର ସିଡ଼ିରେ ପହଞ୍ଚିବେ ଆଉ ସେତେବେଳେ ଆସିକି ଚିନ୍ମୟ ସାର୍ଙ୍କୁ ଦେଖା କରିବେ। All the best, God bless you. Vande Utkal Janani, Jay Jagannath.